ଆଗେଇ ନେବେ। ଅଶୋକ ଭାଇ।
ଜୟ ଗୁରୁ ଦାଦା।
ଜୟ
ଦାଦା, ଜୟ ଗୁରୁ। ବନ୍ଦେ ଲୋକତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତୁ ସାରଣଂ ପ୍ରବୁଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ସଦା ବିନତି ଭରା ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କର ଶ୍ରୀପାଦ ପଦ୍ମରେ ସଦା ବିନତି ଭରା ପ୍ରଣାମ। ସୁନ୍ଦର ଦିବ୍ୟ ଭବ୍ୟ ଏ ମହନୀୟ ସତ୍ସଙ୍ଗ ପ୍ରତିଦିନ ପରି ପବିତ୍ର ମନ୍ଦାକିନୀର ଧାରା ପରି ପ୍ରବହମାନ ହୋଇ ଆଜି 1089ତମ ଦିବସରେ ପଦାର୍ପଣ କରିଛି। ଆମର ଟିମ୍ 42 ମୌଜା ଚାନ୍ଦଲ ଏବଂ କଟକର ଆନୁକୂଲ୍ୟରେ ଆପଣମାନଙ୍କର ପରି ମହାନ କରିତ କର୍ମା ଭକ୍ତ ପ୍ରବର ମାନଙ୍କର ଶ୍ରଦ୍ଧା ଭକ୍ତିର ନୈବେଦ୍ୟର ଭିତର ଦେଇ ଏବଂ ଆଜିର ଏଇ ଯେ ଦିବ୍ୟ ଭବ୍ୟ ସତ୍ସଙ୍ଗର ସଞ୍ଚାଳକ ଆମ ମାନଙ୍କର ସମସ୍ତଙ୍କର ପରମ ଶ୍ରଦ୍ଧା ଭାଜନ ସମ୍ମାନାସ୍ପଦ ପୂଜ୍ୟ ସଞ୍ଜୀବ ନାୟକ ଦାଙ୍କୁ ମୁଁ ମୋର ସସମ୍ମାନ ପ୍ରଣାମ, ପ୍ରୀତି ଜୟଗୁରୁ ନିବେଦନ କରୁଛି। ଟିମ୍ ବିସିସିର କର୍ମକର୍ତ୍ତା ମାନଙ୍କୁ ବି ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜିର ଦିବ୍ୟ ଭବ୍ୟ ସତ୍ସଙ୍ଗରେ ଆଭାସୀ ବା ସମସ୍ତ ଇଷ୍ଟପ୍ରାଣ ସହ ପ୍ରତିରିତି ଅଧ୍ୱର୍ଯ୍ୟୁ ଯାଜକ ଉଦ୍ଗାତା ମଣ୍ଡଳୀ ସମସ୍ତଙ୍କୁ ମୋର ଅନ୍ତର ଉଚ୍ଛ୍ୱାସିତ ବିନମ୍ର ସସମ୍ମାନ ପ୍ରଣାମ, ପ୍ରୀତି ଜୟଗୁରୁ ନିବେଦନ କରୁଛି। ଆଜିର ଯୋଗ ଦେଇଥିବା ସମସ୍ତ ଇଷ୍ଟ ଭ୍ରାତୃମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ବର୍ଗ, ଛୋଟ ଛୋଟ ପିଲାମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ଅନ୍ତର ଉଚ୍ଛ୍ୱାସିତ ପ୍ରୀତି ଜୟଗୁରୁ ନିବେଦନ କରୁଛି। ଏବଂ ବିଶେଷ ଭାବରେ ଆଜି ଯେ ଭୋଗ ଦେଇଛନ୍ତି ସୌଭାଗ୍ୟ ରଞ୍ଜନ ଖୁଣ୍ଟିଆ ଦା, ତାଙ୍କର ଅଜଛଳ ଶ୍ରଦ୍ଧା ଭକ୍ତି ନୈବେଦ୍ୟକୁ ପ୍ରଭୁଙ୍କର ଶ୍ରୀ ଚରଣରେ ଉଜାଡ଼ କରିଦେଇଛନ୍ତି। ପରମ ଦୟାଲୁଙ୍କର ରାତୁଳ ଚରଣ ତଳେ ତାଙ୍କରି ସପରିବାର ସପରିବେଶ ସବୁ କିଛି ଦିଗ ଦେଇ ସୁଖ ଶାନ୍ତି ଆନନ୍ଦ ବିନୋଦିତ ଇଷ୍ଟ ପ୍ରାଣ ଜୀବନରେ ଅଜଚ୍ଛଳ ହୋଇ ଉଠନ୍ତୁ। ସେହିପରି ଆଜି ଯୋଗ ଦେଇଥିବା ଆପଣମାନଙ୍କର ପରି ସମସ୍ତ ଭକ୍ତ ଜନତାଙ୍କର ସମସ୍ତଙ୍କର ସେହିପରି ସୁଖ ଶାନ୍ତି ଆନନ୍ଦମୟ ଇଷ୍ଟିପୁତ ନିରାମୟ ଜୀବନରେ ପ୍ରାର୍ଥନା କରୁଛି ପ୍ରଭୁଙ୍କର ରାତୁଳ ଚରଣ ତଳେ। ଏବଂ ଏଇ ଯେ ଚଲାର ସାଥୀ, ଯେଉଁ ଚାଲିବା ପାଇଁ ସାଥୀ, ଆଜି ଆମେ ମଣିଷ ଜୀବନରେ ଶ୍ରୀ ଶ୍ରୀ ଠାକୁର ଯେ କହନ୍ତି, ମୋର କଥାକୁ ଯଦି ତୁମେ ମାନିକିରି ଚାଲିବ ତାହେଲେ ତୁମକୁ ଖାଲି ଖନ୍ଦରେ ଗର୍ତ୍ତରେ ପଡି ଆଉ ଉବୁଟୁବୁ ହେବାକୁ ହେବ ନାହିଁ। ବାସ୍ତବିକ ଭାବରେ ଆଜିର ଏ ଝଞ୍ଜାମୟ ଏଇ ପୃଥିବୀର ବକ୍ଷରେ ଏଇ ଯେ ମଣିଷ ଆଜି ବଞ୍ଚିବା ବଢିବା ପାଇଁ ତାର ଯେ ସଂଘର୍ଷ କରୁଛି, ତାର ଯେ ଷ୍ଟ୍ରଗଲ ନେଇକରି ଚାଲିଛି, ଏଇଭଳି ଏକ ପୃଥିବୀର ବକ୍ଷରେ ସଂସାରରେ ଚାଲିବା ଏତେ ସହଜ କଥା ନୁହେଁ। କିନ୍ତୁ ସେ ତ ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖେଇ ଦିଏ, ତାଙ୍କୁ ହିଁ ଜାଣିଥା ଗୁରୁ ବୋଲି ଅଭୟ ପଥେ ସେଇ ତ ନିଏ। ଆଜି ବିପାକର ପଥରେ ହାତ ଧରି ଚାଲିବାର କାଇଦା ଶିଖେଇ ଦେଇଛନ୍ତି ପରାତ୍ପର ପୂର୍ଣ୍ଣ ବ୍ରହ୍ମ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଏବଂ ସିଏ ଆଜି ଆମକୁ ଚଲାର କାଇଦା ଏଇ ଚଲାର ସାଥୀ ଗ୍ରନ୍ଥରେ ଆଜି ଆମକୁ ଅନେକ ମାତ୍ରାରେ ବିଧି ନିର୍ଦ୍ଦେଶିତ ପଥ ଦେଖେଇଛନ୍ତି। ଯାହା ଆଜିର ଏଇ ଯେ ବାଣୀର ଆଲୋଚ୍ୟ ବିଷୟ, ଯେ ପ୍ରଥମ ବାଣୀଟି ହଉଛି କଥା ମାନେ ଫଳ ହିଁ କର୍ମର ମୋସାହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କର୍ମ ଯାହାଙ୍କର ପ୍ରିୟ ଫଳ ପ୍ରାପ୍ତି ତାଙ୍କର ମୋସାହେବ। ତାହେଲେ ଏଠାରେ ଆସିଲା କଥା, କର୍ମ ଯାହାଙ୍କର ପ୍ରିୟ, କାମ କରିବା ହିଁ ଯାହାଙ୍କର ପ୍ରିୟ, ଅର୍ଥାତ୍ ଯେଉଁ ମଣିଷର କାମ କରିବା ହିଁ ପ୍ରିୟ, ଯିଏକି ନିଜକୁ କର୍ମର ସାଧନାର ଭିତରେ ନିଜକୁ ବ୍ୟାପୃତ କରି ରଖେ, ଯେଭଳି କର୍ମରେ ମଣିଷ ନିଜକୁ ବ୍ୟାପୃତ କରିକିରି ରଖେ, ତାର ଫଳ ବି ତା ପାଇଁ ଯେ ଫଳ ପ୍ରାପ୍ତି ତାର ମୋ ସାହେବ। ଏଇ ମୋ ସାହେବ ମାନେ କଣ? ଏଇ ମୋ ସାହେବ ଶ୍ରୀ ଶ୍ରୀ ଠାକୁରଙ୍କର ନିଜସ୍ୱ ସାହିତ୍ୟର ସଂରଚନା। ଏବଂ ମୋ ସାହେବ କଥାଟିର ଅର୍ଥ ଯଦି ଆମେ ଦେଖିବା, ତାହେଲେ ମୋ ସାହେବ ମାନେ ହଉଛି ସେଇଭଳି ପ୍ରଶଂସକ ଅନୁଚର ବା ଭୃତ୍ୟ।
ଏବଂ ତାର ଅର୍ଥ ହେଲା, ମଣିଷର ଭିତରେ ଯେଭଳି କର୍ମ କରିବା ପାଇଁ ପ୍ରିୟତା ଆସେ, ମଣିଷ ଯେଭଳି କର୍ମରେ ନିଜକୁ ନିୟୋଜିତ କରେ, ସେଇ ମଣିଷ ତାର କର୍ମର ଫଳ ପାଏ। କିପରି? ଯେପରିକି ବିଶ୍ୱସ୍ତ ଏବଂ ପ୍ରଶଂସକ ଜଣେ ଭୃତ୍ୟ ବା ଅନୁଚର ତାର ମାଲିକକୁ ପ୍ରତିଟି କଥାକୁ ପାଳନ କରି ଚାଲିଥାଏ, ଠିକ ସେହିପରି ଭାବରେ ଆମେ ଯେଉଁ କର୍ମରେ ଆମର ପ୍ରିୟତା ଆସିଛି, ଯେଉଁ କର୍ମ କରିବା ପାଇଁ ଆମେ ଭଲ ପାଇବା ଏବଂ ସେଇ କର୍ମରେ ବ୍ୟାପୃତ ହବା ଏବଂ ହେଲେ ଆମର ଫଳଟା ବି, କର୍ମର ଫଳଟା ବି ଗୋଟିଏ ପ୍ରଶଂସକ ଅନୁଚର, ବିଶ୍ୱସ୍ତ ଭୃତ୍ୟ ପରି ଆମକୁ ସେ ପଶ୍ଚାଧାବନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୁତରାଂ ଆମେ ଏଇ ଯେ କର୍ମର ଫଳର କଥା ଯେତେବେଳେ ଆସୁଛି, ତାହେଲେ ଆମେ କର୍ମ କରିବା ଏବଂ ଯେଉଁଥିରେ ଆମର ଅଭିରୁଚି ରହିଛି, ଯେଉଁ କର୍ମ କରିବା ପାଇଁ, ସେଇ କର୍ମ ହିଁ ତ ଜେନେରାଲି ଆମେ ବ୍ୟାପୃତ ହୋଇକିରି ଥାଉ। ଏବଂ ଏଇ ଯୋଉ କଥା ବି ସୁନ୍ଦର ଭାବରେ ଯେ ଅନୁଶ୍ରୁତି ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କର୍ମ ହିଁ ଯାର ଉପଭୋଗ ତାତେଇ ମେତେ ରୟ, ଅମୋଘ ପାଏ କୃତିତ୍ୱ ତାର ଘୋଷେଇ ନିଛକ ଜୟ। କର୍ମ ଯାର ଉପଭୋଗ, ଯେଉଁ କର୍ମ କରିବା ପାଇଁ ସେଇ କର୍ମକୁ ଆମେ ଭୋଗ କରୁଛେ, ଉପଭୋଗ କରୁଛେ, ଏନ୍ଜୟ କରୁଛେ, ଆମକୁ ସେଇ କାମ କରିବା ପାଇଁ ଆନନ୍ଦ ବୋଧ ହଉଛି, ଆଉ ସେଥିରେ ହିଁ ଆମେ ଯେତେବେଳେ ମାତିକିରି ରହୁଛେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଇଭଳି କର୍ମଟା କଣ ହବ? ଅମୋଘ ପାଏ କୃତିତ୍ୱ ତାର ଘୋଷେଇ ନିଛକ ଜୟ। ଯେଭଳି କର୍ମରେ ବ୍ୟାପୃତ ରହିବା, ନିଜେ ଏନ୍ଜୟ କରିବା, ସେଇ କର୍ମରେ ବ୍ୟାପୃତ ରହିବା, ଆମର କୃତିତ୍ୱ ବି ସେଇଭଳି ଭାବରେ ଆସିଥାଏ। ଏବଂ ଏଇ ଯୋଉ କର୍ମର କଥା ଯେତେବେଳେ ଆସୁଛି, ମଣିଷର ବି ତ ସତ୍ କର୍ମ କରିପାରେ, ମଣିଷ ଅସତ୍ କର୍ମ ବି କରିପାରେ। ମଣିଷ ଯେତେବେଳେ ସତ୍ କର୍ମ କରେ, ତାର ଶୁଭ ପ୍ରସୁ, କଲ୍ୟାଣ ପ୍ରସୁ, ସତ୍ ଫଳ ପାଇଥାଏ। କିନ୍ତୁ ମଣିଷ ଯେତେବେଳେ ଦୁର୍ଭାଗ୍ୟରେ ଅସତ୍ କର୍ମ କରେ, ପ୍ରବୃତ୍ତି ପ୍ରରୋଚିତ କର୍ମ କରେ, ଅନ୍ୟର ସତ୍ତାଘାତୀ କର୍ମ କରେ, ଏଇଭଳି କର୍ମ କରିବାର ଭିତର ଦେଇ ମଣିଷ ମନ୍ଦ ଫଳ ଲାଭ କରିଥାଏ। ତେଣୁକରି ତ ଏଇଭଳି ଶୁଭ ଫଳ ପାଇବ ବା ମନ୍ଦ ଫଳ ପାଇବ, ମଣିଷ ତାର କର୍ମର ଭିତରେ ସିଏ କିପରି କର୍ମରେ ନିଜକୁ ନିୟୋଜିତ କରି ରଖିଛି, ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାନେ କତ କରେଛ ଭଲ କର୍ମ, ମନ୍ଦ କରେଛ କତ, ସେଇ ଶାସନେଇ ଚଲବେ ସତ୍ତା କର୍ମ ଫଲେର ମତ। ମାନେ କତ କରେଛ ଭଲ କର୍ମ, ତୁମେ କି କି ଭଲ କର୍ମ କରିଛ, ମନ୍ଦ କରେଛ କତ, କେତେ ରକମର ମନ୍ଦ କର୍ମରେ ନିଜକୁ ତୁମେ ନିୟୋଜିତ କରିଛ, ସେଇ ଶାସନେଇ ଚଲବେ ସତ୍ତା କର୍ମ ଫଲେର ମତ। ଆମେ ଭଲ କାମ କଲେ ଭଲ ଫଳ ପାଇବା, ମନ୍ଦ କାମ କଲେ ମନ୍ଦ ଫଳ ପାଇବା। କାହିଁକି? କାରଣ ପ୍ରକୃତିର ଏକ ଶାସନ ରହିଛି, ପ୍ରକୃତିର ଏକ ବିଧାନ ରହିଛି। ଯିଏ ଭଲ କର୍ମ କଲେ ଭଲ ଫଳ ପାଇବ, ମନ୍ଦ କର୍ମ ଯେଉଁମାନେ କରନ୍ତି ସେଇମାନେ ବି ତ ମନ୍ଦ ଫଳ ପାଇବେ। ଏଇ ପ୍ରସଙ୍ଗର ଆଲୋଚନା ଗ୍ରନ୍ଥରେ ଯେତେବେଳେ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ଶରଦା ପଚାରୁଛନ୍ତି ଯେ ଠାକୁର, କର୍ମଫଳ ମଣିଷକୁ ତ ଭୋଗ କରିବାକୁ ପଡିବ ହିଁ ପଡିବ, ଏଥିରେ କଣ ରେହାଇ ନାହିଁ କି? ଠାକୁର କହୁଛନ୍ତି, କର୍ମ ହିଁ ତ ହଉଛି ମଣିଷର ନିୟନ୍ତ୍ରଣକାରୀ। ଏବଂ ଯେତେବେଳେ ମଣିଷ ଗୋଟିଏ କର୍ମ କରେ, ଯିଏ ଯେଭଳି କର୍ମରେ ରତ ଥାଉ ନା କାହିଁକି, ସେଇ କର୍ମଟା ଯେତେବେଳେ କଲା, ସେଇ କର୍ମଟା ମଣିଷର ଚରିତ୍ରରେ ଏବଂ ମସ୍ତିଷ୍କରେ ବିଶେଷ ବିଶେଷ ପ୍ରବଣତା ଏବଂ ଝଙ୍କର ସୃଷ୍ଟି କରି ତାର ଚଳନକୁ ସେଇ ଆକାରରେ ନିୟନ୍ତ୍ରିତ କରେ। ଯାହା ଠାକୁର ଯୋଉ କହିଲେ, କର୍ମ ହିଁ ହଉଛି ମଣିଷର ନିୟନ୍ତ୍ରଣ ସୂତ୍ର। କର୍ମ ହିଁ ହଉଛି ମଣିଷର ନିୟନ୍ତ୍ରଣ ସୂତ୍ର। ସୁତରାଂ ଆମେ ଯେମିତି କାମ କରିବା, ସେଇ ଆକାରରେ ବିଶେଷ ବିଶେଷ ଝୋଙ୍କ ଏବଂ ପ୍ରବଣତା ଗୁଡିକ ଆମର ଚରିତ୍ରରେ ଏବଂ ଆମର ମସ୍ତିଷ୍କରେ ସେଗୁଡିକ କଣ ହୁଏ ନା ଆମକୁ ପରିଚାଳିତ କରେ ଆମର ଚଳନଟାକୁ ଏବଂ ସେଇ ଦିଗରେ ନିୟନ୍ତ୍ରିତ ହୁଏ। ତେଣୁକରି ଶ୍ରୀ ଶ୍ରୀ ଠାକୁର କହିଲେ, ଖରାପ ବୁଦ୍ଧିର ପ୍ରବଣତା ଏବଂ ଝୋଙ୍କ ଯେତେବେଳେ ମଣିଷକୁ ମନ୍ଦ ଦିଗରେ ନେଇ ଯାଉଛି, ମଣିଷର କର୍ତ୍ତବ୍ୟ ଅର୍ଥାତ୍ ଆଦର୍ଶ ନିଷ୍ଠ ମଣିଷ ଯଦି ଅଛି, ଆମେ ଯଦି କୌଣସି କୁକର୍ମ ମାନ ବି ଆମର ଅତୀତରେ ଯଦି କରିଦେଇଛେ, ତାହେଲେ ବି ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଆଶ୍ୱାସନାର ବାଣୀ ଦେଇ କହୁଛନ୍ତି, ତୁମେ ଅତୀତରେ, ଶରଦାଙ୍କୁ କହୁଛନ୍ତି, ତୁମେ ଅତୀତରେ ଯେତେ ମନ୍ଦ କର୍ମ ଗୁଡିକ କରିଛ, ସେଇ ମନ୍ଦ କର୍ମ ଗୁଡିକର ତାର ଯେ ପ୍ରବଣତା, ତାର ଯେ ଝୋଙ୍କ, ତୁମର ମନ ମସ୍ତିଷ୍କକୁ, ତୁମର ଚରିତ୍ରକୁ ପରିଚାଳିତ କରୁଛି, ସେତିକି ବେଳେ ତୁମେ ଇଷ୍ଟ କର୍ମରେ ନିଜକୁ ନିୟୋଜିତ କରିଦିଅ, ଅଢେଲ ଭାବରେ ଇଷ୍ଟ କର୍ମରେ ନିଜକୁ ନିୟୋଜିତ କରିଦିଅ। ଏବଂ ତୁମର ଏଇ ଯୋଉ ଝୋଙ୍କ ଏବଂ ପ୍ରବଣତାଟାକୁ ଯେତେବେଳେ ଇଷ୍ଟ କର୍ମର ଦିଗରେ ଘୁରେଇ ଦେଇପାର, ସେତେବେଳେ କଣ ହବ? ସେଗୁଡିକ ଆଉ ମନ୍ଦ କର୍ମ ଗୁଡିକର ଫଳ କିନ୍ତୁ ତୁମର ବିଶେଷ କ୍ଷତି କରିପାରିବ ନାହିଁ। ଠାକୁର କହୁଛନ୍ତି, ହଁ, ଏକଥା କିନ୍ତୁ ସତ। ମଣିଷ ଯେତେବେଳେ ତାର ପରିବେଶର, ମଣିଷ ଯେତେବେଳେ ଅନ୍ୟମାନଙ୍କର କ୍ଷତି ସାଧନର କର୍ମ କରିଛି ଏବଂ ସେଇ କର୍ମ ଶ୍ରୀ ଠାକୁର କହୁଛନ୍ତି ଦିନେ ନା ଦିନେ ସେଇ ମଣିଷକୁ ସର୍ପିଳ ଗତିରେ ଆଘାତ କରିବ ହିଁ କରିବ। କାରଣ ସେହି କର୍ମ ଗୁଡିକ ଯୋଉଟା କରିଛି, କୁକର୍ମ, ଅନ୍ୟର ସତ୍ତାଘାତୀ କର୍ମ ଯେତେବେଳେ କରିଛି, ସେତେବେଳେ ଘୁରି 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 ଦିନେ ତୁମ ମଥାରେ ତାହା ଆସି ବର୍ଷିଯିବ ଏବଂ ସେତେବେଳେ ତୁମେ ତ କର୍ମର ଫଳ ପାଇବ ହିଁ ପାଇବ। ଯାହା ଗରୁଡ ପୁରାଣରେ ଯଦି ଆମେ ଦେଖିବାକୁ ଯିବା, ଗରୁଡ ପୁରାଣରେ ଲେଖାଯାଇଛି ଏଇ ଯେ କର୍ମ ଫଳ ସମ୍ବନ୍ଧରେ, ଯେ ମଣିଷ ଯେତେବେଳେ ପରଦାର ଗମନ କରେ ଏବଂ ଅନ୍ୟର ବଂଶର ସତ୍ତାଘାତୀ କାମ କରେ, ସେତିବେଳେ ସେଇ ମଣିଷ ପରେ କିନ୍ନର ଯୋନି ପ୍ରାପ୍ତ ହେଇଥାଏ। ଠିକ ସେଇପରି ଭାବରେ ମଣିଷ ଯେତେବେଳେ ସୁନା ଟଙ୍କା ଚୋରି କରିବାକୁ ଯାଇ ଅନ୍ୟକୁ ଧ୍ୱଂସ କରେ, କ୍ଷତି କରେ, ଅନ୍ୟକୁ ହତ୍ୟା କରିବା ପାଇଁ ବି ପଶ୍ଚାତପଦ ହୁଏନି, ସେଇ ମଣିଷଟା କୀଟ ଯୋନିରେ ଜନ୍ମ ଗ୍ରହଣ କରିଥାଏ। ଠିକ ସେଇପରି ଭାବରେ ଯେଉଁମାନେ ଦେବତାଙ୍କର ନିନ୍ଦା କରନ୍ତି, ଗୁରୁଙ୍କର ନିନ୍ଦା କରନ୍ତି, ଗୁରୁଜନଙ୍କର ନିନ୍ଦା ଗାନ କରନ୍ତି ଏବଂ ତାଙ୍କୁ ସତ୍ତାଘାତୀ କ୍ଷୟ ଆଣିଥାନ୍ତି, ଏଇଭଳି କଣ୍ଡିସନରେ ମା ବାପାଙ୍କୁ ବି ଯୋଉମାନେ ଅତ୍ୟାଚାର କରନ୍ତି, ସେମାନେ କାକ ଯୋନିରେ ଜନ୍ମଗ୍ରହଣ କରନ୍ତି, ଅର୍ଥାତ୍ କୁଆ ହେଇକରି ସେମାନଙ୍କୁ ଜନ୍ମଗ୍ରହଣ କରିବାକୁ ପଡିଥାଏ। ଠିକ ସେଇପରି ଭାବରେ ଯେ ଯୋଉମାନେ ଋଷି ଏବଂ ଋଷି ପ୍ରତିମ ବ୍ୟକ୍ତି ବିଶେଷଙ୍କୁ ସତ୍ତାଘାତୀ କ୍ଷତି କରନ୍ତି, ସେମାନଙ୍କୁ ସର୍ପ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡିଥାଏ। କହିବାର କଥା ହେଲା, ଏଇ ଯୋଉ ଝୋଙ୍କ, ଏଇ ଯୋଉ ପ୍ରବଣତା, ଯାହାକି ଆମର ଯାହା ଠାକୁର କହିଲେ, ଇହ କାଳେ କରିବୁରେ ଯାହା ଉନ୍ନତି ବା ଅବନତି, ଏଇଟା କିନ୍ତୁ କରିବ ସ୍ଥିର ପରଲୋକେ ତୋର ଗତି। ତେଣୁକରି ଯେ ଆମର ପରବର୍ତ୍ତୀ ମୁହୂର୍ତ୍ତ, ପରଲୋକ ତ ମରିଗଲା ପରେ କଣ ହବ ତା ଆମେ ଜାଣିନେ, କିନ୍ତୁ ଏଇ ଆଜିର ଦିନର କରିବା କର୍ମ କାଲିକି ତ ମତେ ତାହା ଫଳ ଭୋଗିବାକୁ ପଡିବ। ହୁଏତ ଆଜି ବି ମତେ ସେଇଭଳି କର୍ମର ଫଳ ଭୋଗିବାକୁ ପଡି ବି ପାରେ, ଏଥିରେ ସନ୍ଦେହ ବି ନାହିଁ। ତେଣୁକରି ଏଇ ଯେ କର୍ମ କିପରି ଭାବରେ ମଣିଷ କରିବ, ଯାହା ଶ୍ରୀ ଶ୍ରୀ ଠାକୁର ଯେ କହୁଛନ୍ତି, ଅନୁରାଗ ହିଁ ଏକମାତ୍ର ଦୀପନ ରଜୁ, ଯାହା ଧରି ମଣିଷ ଉନ୍ନତ ହୋଇପାରେ ବା ଅବନତ ବି ହୋଇପାରେ। ଶ୍ରେୟ ସଂଶ୍ଳିଷ୍ଟ ଅଚ୍ୟୁତ ଅନୁରାଗ ମଣିଷକୁ ଉନ୍ନତ ହିଁ କରି ତୋଳେ, ଆଉ ଅବନତିରେ ଆସକ୍ତି ମଣିଷକୁ ଜାହାନ୍ନମକୁ ନିଆଯାଏ, ନେଇଯାଏ। ଶ୍ରେଷ୍ଠ ସମ୍ବନ୍ଧ ଅନୁରାଗୀ ହୁଅ, ପ୍ରତିଟା କର୍ମରେ ପ୍ରତିଟା କାର୍ଯ୍ୟରେ ତା ପ୍ରଦୀପ୍ତ ହୋଇ ଉଠୁ, ସମ୍ବର୍ଦ୍ଧିତ ହେବ ତୁମେ କୃତିତ୍ୱରେ। ତେଣୁକରି ଆମର ସଦା ସର୍ବଦା ଆମର ଝଙ୍କ, ଆମର ପ୍ରବଣତା, ଆମର ଆବେଗ, ଆମର ଟାଣ ସବୁବେଳେ ରହିବା ଆବଶ୍ୟକ ଇଷ୍ଟଙ୍କର ପ୍ରତି ଅନୁରାଗ ସମନ୍ୱିତ ହୋଇ, ଶ୍ରେଷ୍ଠ ସମ୍ବନ୍ଧ ଅନୁରାଗୀ ହେଇକରି ଯେତେବେଳେ ଆମେ ଇଷ୍ଟ କହିଥିବା ମୁତାବକ, ତାଙ୍କର ନିର୍ଦ୍ଦେଶ ମୁତାବକ କାମରେ ଆମେ ଯେତେବେଳେ ନିଜକୁ ନିୟୋଜିତ କରିବା, ସେତେବେଳେ ଆମେ ମଣିଷ ତ ଉନ୍ନତ ହେବା ହିଁ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁଣି ସମ୍ବିତି ଗ୍ରନ୍ଥର ଏକ ସୁନ୍ଦର ବାଣୀରେ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ହିଁ କର୍ମ ଚାଲିଥାଏ, ଧର୍ମକୁ ପରିପାଳନ, ପରିପୋଷଣ ଏବଂ ପରିପୂରଣ କରି ଉତ୍ସାରିତ କରି ପ୍ରତିଟି ପଦକ୍ଷେପରେ ତୁମେ ସାର୍ଥକ ହୋଇ ଉଠ, ସେତେବେଳେ ହିଁ ସମନ୍ୱୟୀ ସାମଞ୍ଜସ୍ୟ ଭିତର ଦେଇ ଚତୁର୍ଦିଗରେ ଧର୍ମ, ଅର୍ଥ, କାମ, ମୋକ୍ଷରେ। ତାର ଅର୍ଥ ଏଇ ଧର୍ମକୁ ଯେତେବେଳେ ହିଁ ଆମର ଧର୍ମ ଭିତ୍ତିକ କର୍ମ ବା ଆମେ କର୍ମ କରିବା ଧର୍ମକୁ ପରିପାଳନ, ପରିପୋଷଣ ଏବଂ ପରିପୂରଣ କେମିତି, ମାନେ ଧର୍ମର ମୂର୍ତ୍ତ ପ୍ରତୀକ ହେଲେ ଇଷ୍ଟ ଆଦର୍ଶ। ଆମେ ଯେତେବେଳେ ଆମର ଇଷ୍ଟଙ୍କ ପ୍ରତି, ଆମର ଆଦର୍ଶଙ୍କର ପ୍ରତି ସେଇଭଳି ଶ୍ରଦ୍ଧା ଭକ୍ତି ଭଲ ପାଇବାର ଅନ୍ୱିତ ହୋଇ ଆମେ ଯେତେବେଳେ ତାଙ୍କୁ ପରିପୂରଣ କରିବା, ପରିପାଳନ କରିବା, ପରିପୋଷଣ କରିବା, ଏଇଭଳି କର୍ମଯଜ୍ଞରେ ଆମେ ଯେତେବେଳେ ବ୍ରତୀ ରହିବା, ଜୀବନର ପ୍ରତିଟି ପଦକ୍ଷେପରେ ତା ଖାଇବା, ପିଇବା, ବସିବା, ଉଠିବା, ଶୋଇବା, ଗାର୍ହସ୍ଥ ଧର୍ମ, ଦାମ୍ପତ୍ୟ ଜୀବନ, ସନ୍ତାନ ଚର୍ଯ୍ୟା ଠାରୁ ଆରମ୍ଭ କରି ପରିବେଶର ସେବା ଶୁଶ୍ରୂଷା ଚର୍ଯ୍ୟା ଏବଂ ନିଜର ବୃତ୍ତିଗତ କର୍ମ, ଏସବୁ ଗୁଡ଼ିକ ଭିତରେ ଯେତେବେଳେ ଆମର ଇଷ୍ଟ ଯେପରି ଚାହିଁଛନ୍ତି।
ତାଙ୍କର ମନୋଜ୍ଞ ଅନୁଚଳନାରେ ଆମେ ଯଦି କର୍ମ କରି ଚାଲିବା, ପାଳନ ପୋଷଣ ପୂରଣ କରି ଚାଲିବା, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସମନ୍ୱୟ ସାମଞ୍ଜସ୍ୟର ଭିତରେ ଦେଇ, ଅର୍ଥାତ୍ ଆମ ଜୀବନର ପ୍ରତିଟି କର୍ମ ଆମେ ଯାହା କଲେ, ଖାଇବା ଠାରୁ ଆରମ୍ଭ କରି, ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ, ଆମର ଯେତେବେଳେ ସବୁ ଗୁଡ଼ିକ କର୍ମ, ପ୍ରତିଟି କର୍ମ ସେଇ ଇଷ୍ଟଙ୍କର ସମନ୍ୱୟ ସାମଞ୍ଜସ୍ୟରେ ପ୍ରପର କୋଅର୍ଡିନେଟେଡ ହେଇକରି ଯେତେବେଳେ ଆମେ କରିବା, ସେତେବେଳେ କଣ ହବ? ଚତୁର୍ଦିଗରେ ମଣିଷ ପ୍ରାପ୍ତ ହବ। ଏଇ ଯୋଉ ଫଳ ପ୍ରାପ୍ତ କଣ ପାଇବ? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଦିଗରେ ସେଇ ମଣିଷକୁ ଘେରି ଧରିବ। କିନ୍ତୁ ତାର ଅପର ପକ୍ଷରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ମାନଙ୍କୁ ସାବଧାନ କରି କହୁଛନ୍ତି, ଏଇ ଯୋଉ କର୍ମ ଫଳ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯେ ଶାଶ୍ୱତୀ ଗ୍ରନ୍ଥର ଗୋଟିଏ ବାଣୀରେ କହୁଛନ୍ତି, ଅସେବା ପ୍ରବଣ, ଅପଟୁ କର୍ମା, ଦୀର୍ଘସୂତ୍ରୀ, ଅକୌଶଳୀ, ଗାଲୁଗିରି ନିଶାରେ ଯାହା କିଛି ତୁମେ କର ନା କାହିଁକି, ତାହା ନିରର୍ଥକତ୍ୱରେ ପର୍ଯ୍ୟବେସିତ ହବ, ବ୍ୟର୍ଥ ଅଭିପ୍ରାୟ ହୋଇ ଅବସାଦରେ ହିଁ ଅବସାଦକୁ ହିଁ ଅର୍ଜନ କରିବ। ଦେଖନ୍ତୁ, ଠାକୁର କହିଲେ, ଆମେ ଯେତେବେଳେ ଅସେବା ପ୍ରବଣ, ମଣିଷ ପାଇବ କୋଉଠୁ ଏଇ ଯୋଉ କର୍ମର ଫଳ? ଫଳ ଭଲ ହଉ, ମନ୍ଦ ହଉ, ଶୁଭ ହଉ, ଅଶୁଭ ହଉ, ସମାଜରେ ଆମେ ଯେତେବେଳେ ଚଳୁଛେ, ଆମର ବଞ୍ଚିବା ବଢିବା ପାଇଁ ଆମେ ଯାହା କିଛି ଆହରଣ କରୁଛେ, ଆମର ପରିବେଶରୁ ତ ଆମେ ଆହରଣ କରୁଛେ, ଆମର ମଣିଷ ମାନଙ୍କ ଠାରୁ ତ ଆମେ ଆହରଣ କରୁଛେ। କିନ୍ତୁ ଆମର ପରିବେଶର ମଣିଷ ମାନଙ୍କ ପ୍ରତି ଆମେ ଅସେବା ପ୍ରବଣ ହବା, ଆମେ ଅପଟୁ କର୍ମ, ଅର୍ଥାତ୍ ଠାକୁର ଯେପରି ଚାହିଁଛନ୍ତି ସେପରି କର୍ମ କରିପାରିବା ନାହିଁ, ତାଙ୍କର ବିଧି ନିର୍ଦ୍ଦେଶିତ ପଥରେ ଆମେ ଚାଲିପାରିବା ନାହିଁ, ଆମେ ମନମୁଖୀ ଖିଆଲ ମାଫିକ ଚଳନରେ ଆମେ ଯଦି ଚାଲିବା, ତାହେଲେ ତ ଆମେ ଅପଟୁ କର୍ମ ହେଇଯିବା। ଦୀର୍ଘ ସୂତ୍ରୀ, ପରେ କରିବା, ଦେଖିବା, ଏଇଭଳି ପଶ୍ଚାତ ପଦ ଆଭିମୁଖ୍ୟ ନେଇକରି ଆମେ କାମ କରିବା। ଓ କୌଶଳୀ, ପ୍ରତିଟି କର୍ମର ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତାର ଗୋଟେ ଟେକ୍ଟଫୁଲି କରିବାକୁ ପଡିବ, କୁଶଳ କୌଶଳୀ ହେଇକରି କରିବାକୁ ପଡିବ, ଦକ୍ଷ ନିପୁଣ ହେଇକରି କରିବାକୁ ହେଇଥାଏ। କିନ୍ତୁ ଏଇଟା ନ କରି ଅକୌଶଳୀ, ଗାଲୁଗିରି ନିଶାରେ ଦେଖିବା, ବୁଝିବା, କରିବା, ଏଇଭଳି ଭାବରେ ଗାଲୁ ମାରିକିରି ଯେତେବେଳେ ମଣିଷ ଯଦି କିଛି କରିବାକୁ ଯଦି ଚାହେଁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେତିବେଳେ ଆମର ଏଇ କର୍ମଟା ମାନେ ନିରର୍ଥକତାରେ ପର୍ଯ୍ୟବେସିତ ହବ। ଅର୍ଥାତ୍ କର୍ମର ଫଳ ଆମେ ଏପରି ଭାବରେ ପାଇବା ଯୋଉଟା କି ଆମକୁ ଅବସାଦ ଆଣିବ, ଆମକୁ ଦୁଃଖ ଆଣିବ। ତେଣୁକରି ଠାକୁର କହିଲେ, ଯେପରି ତୁମର ନିଶା ସେପରି ତୁମର ପେଶା। ତେଣୁକରି ଆମର ନିଶାଟା ଯଦି ଠାକୁରଙ୍କର ଆଡକୁ ଯଦି ହୁଏ, ତାହେଲେ ଆମେ ଯେ ଉନ୍ନତ ହିଁ, ଯାହା ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ରେୟ ସଂଶ୍ଳିଷ୍ଟ ଅଚ୍ୟୁତ ଅନୁରାଗ ମଣିଷକୁ ଉନ୍ନତ ହିଁ କରିକିରି ତୋଳେ। କିନ୍ତୁ ଆମେ ଯେତେବେଳେ ଖୁସି ଖିଆଲ ମାଫିକ ଚାଲିବା, ପ୍ରବୃତ୍ତି ପ୍ରରୋଚିତ କର୍ମରେ ଯଦି ନିୟୋଜିତ ହେଇକି ରହିବା, ଠାକୁର କହିଲେ ଏଇ ଯୋଉ ଆମେ କର୍ମର ଆମର ଯେ ଯେଉଁ କାମଟିଏ ଯଦି ଆମେ କରିବାକୁ ଯାଉଛେ, ତାର ସିଦ୍ଧି ପାଉନେ କାହିଁକି? ତାର ଫଳ ପ୍ରାପ୍ତି ଆଶାନୁରୂପ ହଉନି କାହିଁକି? ଛଅଟା ଜିନିଷ ଅଛି। ଠାକୁର କହିଲେ, ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ, ଦୀର୍ଘସୂତ୍ରିତା। ବେଶୀ ଶୋଇବା ଏବଂ ତନ୍ଦ୍ରା ମାନେ ନିଦୁଆ ନିଦୁଆ ଭାବରେ ନେଇକରି ରହିବା, ଭୟଭୀତ ହେଇକରି ସବୁବେଳେ ରହିବା, କ୍ରୋଧ ଟିକିଏ କଥାକୁ ରାଗିଯିବା, ସର୍ଟ ଟେମ୍ପର୍ଡ ହେଇକରି ରହିବା, ତାହେଲେ ତ ଆମେ ପରିବେଶର ମଣିଷ ମାନଙ୍କଠୁ ଦୂରେଇ ଯିବା, ଆମେ କାହାକୁ ଆପଣାର କରିପାରିବା ନାହିଁ। ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ, ସବୁ କଥାରେ ଲେଜିନେସ୍ ନେଇକରି ଯଦି ଚାଲିବା, ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ, ଦୀର୍ଘ ସୂତ୍ରିତା, ଯୋଉ କାମ କରିବାକୁ ଅଛି ମାନେ ଚଟାପଟ ସେଇ କାମଟା ସାରିଦବାକୁ ପଡିବ। ଯେପରିକି ସେଦିନ ଯେତେବେଳେ 1953 ମସିହାର କଥା, ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ସେଦିନ ଆଶ୍ରମିକ କରିତ କର୍ମୀ ଖଗେନ ତପାଦାର ତାଙ୍କୁ ଡାକି କହିଲେ ଯେ ଏଇ খগেন, আমার কাজে আমার জন্য একটা নিভৃত নিবাসে একটা কাঠের বোতাম দিয়ে যদি ঘর তৈরি করা যায় তাহলে খুব ভালো হতো। କହୁଛନ୍ତି ଏଇ ଯୋଉ ନିଭୃତ କେତନ ମାନେ ବେଳେ ବେଳେ ଶ୍ରୀ ଶ୍ରୀ ଠାକୁର ନିଜେ ପ୍ରାଇଭେଟ ରହିବା ପାଇଁ, ସବୁବେଳେ ତ ମଣିଷ ଜନଗହଳ ପୂର୍ଣ୍ଣ ହେଇକରି ଥାନ୍ତି, ବେଳେ ବେଳେ ଯେତେବେଳେ କାହା ସାଙ୍ଗେ ପ୍ରାଇଭେଟ ଡିସ୍କସନ କରିବାର ଅଛି କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଅଛି, ସେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେ ନିଭୃତ କେତନରେ ରହନ୍ତି ଏବଂ ନିଭୃତ କେତନରେ ସେ ବାଉଁଶର କାଠର ବଟମ ଦେଇକରି ଘର ତିଆରି କରିବାର କଥା ସେଦିନ ଖଗେନ ଦାଙ୍କୁ କହିଲେ। ଆଉ ଖଗେନ ତପାଦାରଙ୍କୁ କହିଲେ ଯେ ଏଇ খগেন শোন, এই যে সীমিত দিনের মধ্যেই তোতে কাজ সরাতে হবে, কাজ শেষ করতে হবে, ମାନେ ଗୋଟିଏ ଲିମିଟେଡ ଟାଇମ ପିରିୟଡ ଭିତରେ ଦେଇଦେଲେ। ଏଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ତୁ ଏ ଘର କରିକିରି ମତେ ଦେଇପାରୁ, ତାହେଲେ ମୁଁ ସେ ଘରେ ରହିବି, ଯଦି ନ ଦବୁ ତାହେଲେ କିନ୍ତୁ ମୁଁ ଆଉ ସେ ଘରକୁ ଯିବି ନାହିଁ।
ଏବଂ ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଖଗେନ୍ଦା ସେ ଲାଗି ପଡିଛନ୍ତି, ଆପ୍ରାଣ ଉଦ୍ୟମ କରିଛନ୍ତି, ବହୁ ଚେଷ୍ଟା କରିଛନ୍ତି, ଦିନ ପରେ ଦିନ ଗତି ମାନେ ଗଡି ଯାଉଛି, କିନ୍ତୁ କଣ ହେଇଛି ନା ଆଉ ମିଳୁନି ସେଇଭଳି କାଠ। ସେଇ ଯୋଉ କାଠର ବଟମ ତିଆରି ହେଇକରି ଘର ରହିବ, ମାନେ ଯେଉଁ ଘର ଭିତରେ, ମାନେ ଘର ଭିତରୁ ଶ୍ରୀ ଶ୍ରୀ ଠାକୁର ବାହାରର ଅନ୍ୟମାନଙ୍କୁ ଦେଖିପାରିବେ, କିନ୍ତୁ ବାହାରର ଲୋକ ଘର ଭିତରକୁ ଦେଖିପାରିବେ ନାହିଁ। ଏଇଭଳି ଭାବରେ ଯେ ସେଇ ଯୋଉ କାଠର ବଟମ ଫିଟିଙ୍ଗ ହବାର ଆବଶ୍ୟକ, କିନ୍ତୁ ଯେଉଁ କାଠର ବଟମ ଫିଟିଙ୍ଗ ହବ ସେଇଟା ଖୋଜିବା ପାଇଁ ଯେ କର୍ମୀ ମାନେ ଯାଇଛନ୍ତି, ଖଗେନ୍ଦା ଯାଇଛନ୍ତି, ଅନେକ ଲୋକଙ୍କୁ ନିୟୋଜିତ କରିଛନ୍ତି, ଆଉ କିନ୍ତୁ ସେ କାଠର ବଟମଟା ଆଉ ମିଳୁନି। ଏବଂ ଯେତେବେଳେ ଏଇଭଳି ଦିନ ପରେ ଦିନ ଗତି କରି ଗଡି ଯାଇଛି, ସେଇ ନିର୍ଦ୍ଦିଷ୍ଟ ସମୟ ସୀମା ପାଖେଇ ଆସୁଛି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଖଗେନ୍ଦାଙ୍କୁ ଡାକି ପଚାରିଲେ ଯେ ଖଗେନ, ଏଇ କି କାଠର ଘର তৈরি হলো? ସେତେବେଳେ ସେ କହୁଛନ୍ତି ଖଗେନ୍ଦା ଯେ ଠାକୁର, ଚେଷ୍ଟା କରୁଛି, ଏଇ ଯେ ବଟମ ପାଇଁ ଯେ କାଠ ତ ମିଳୁନି, ଚେଷ୍ଟା କରୁଛୁ ଆମେ। ଠାକୁର ସେତେବେଳେ ବିରକ୍ତି ପ୍ରକାଶ କରି କହିଛନ୍ତି, ତାହେଲେ ଠିକ ଅଛି, ମୁଁ ଆଉ ସେ ଘରକୁ କେବେ ବି ଆଉ ଯିବିନି। ମତେ ଯଦି ସେଇ ସମୟ ସୀମା ଭିତରେ ଯଦି ତୁ ନ କରି ଦେଇପାରୁ, ଆଉ ମୁଁ ସେ ଘରକୁ କେବେ ବି ଯିବିନି। ଏଇଭଳି ଭାବରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେତେବେଳେ ଖଗେନ୍ଦା ସେ ଦୌଡି ଦୌଡି ଆସିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କର ପାଖକୁ ଆସି କହିଛନ୍ତି ଯେ ଆଜି ଠାକୁର ଯେତେବେଳେ କହୁଛନ୍ତି ଏକଥା, କାଠ ତ ମିଳୁନି, ବର୍ତ୍ତମାନ କଣ କରାଯାଇପାରେ? ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କହୁଛନ୍ତି ଯେ ଚିନ୍ତା କରିବାର କିଛି କାରଣ ନାହିଁ। ଏଇ ଯେ ଆମର ଯତି ଆଶ୍ରମ ରହିଛି, ସେତେବେଳେ ଯତି ଆଶ୍ରମ ଥିଲା ବଡାଲ ବଙ୍ଗଲାର ପଛଆଡେ, ମାନେ ବର୍ତ୍ତମାନ ଠାକୁର ବଙ୍ଗଲାର ପଛଆଡେ ଥିଲା ଯତି ଆଶ୍ରମ। ସେତେବେଳେ ଯତି ଆଶ୍ରମରେ ଶ୍ରୀ ଶ୍ରୀ ବଡଦା କହୁଛନ୍ତି, ତାର ଯେ ବାଉଣ୍ଡ୍ରି ଯେଉଁ କାଠ ଗୁଡାକୁ ନେଇକରି ହେଇଛି, ସେଇ କାଠ ଗୁଡିକୁ ନେଇଯା, ସେ ବର୍ତ୍ତମାନ ତିଆରି କରିଦବ। ପରେ ଯେତେବେଳେ କାଠର ଯୋଗାଡ଼ ହବ, ପରେ ସେ ବାଉଣ୍ଡ୍ରି କାମ ତିଆରି କରାଯାଇପାରେ, କିନ୍ତୁ ଏମରଜେନ୍ସି ବର୍ତ୍ତମାନ ସେଇଟା ନେଇକରି ତିଆରି କରିଦିଅ। ଏବଂ ଶ୍ରୀ ଶ୍ରୀ ବଡଦାଙ୍କର କହିବା ମୁତାବକ ସେତେବେଳେ ଖଗେନ୍ଦା ଏହିପରି ଭାବରେ ଦିନ ରାତି ବହୁତ କର୍ମୀଙ୍କୁ ନେଇ, ବହୁତ ଲୋକଙ୍କୁ ଲଗେଇ ସେଇ ଘରଟା ତିଆରି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବି ଘରଟା ସମାପ୍ତ ହେଇଛି। ଏବଂ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଘରକୁ ଆସୁଛନ୍ତି, ସେଇ ଘରଟି ଦେଖି ଆନନ୍ଦରେ ଡଗମଗ ହେଇଯାଉଛନ୍ତି। ଯାହା ଶ୍ରୀ ଶ୍ରୀ ଠାକୁର ଯେ କହନ୍ତି, ପ୍ରତିଟି ମୁହୂର୍ତ୍ତରେ କହନ୍ତି ଯେ আগুন বেগে আগুন রাগে করবি রে কাজ, বজ্র বেগে করবি শেষ, দক্ষ নিপুণ এমনি করায় শক্তি প্রাণে জাগবে দেশ। ଠାକୁର କହୁଛନ୍ତି, আগুন রাগে করবি রে কাজ। ଆଗୁନ ମାନେ ଅଗ୍ନିର ହୁତାସନ, ଯେପରିକି ସେଇ ଯୋଉ ହୁତାସନଟା ତାର ଯେ କୌଣସି ସମୟ ସୀମାକୁ ଅପେକ୍ଷା ନ କରି ଯେପରିକି ହୁତୁ ହୁତୁ ହୋଇ ଦାଉ ଦାଉ ହେଇ ଜଳି ଯାଉଥାଏ, ସେଇଭଳି ରାଗରେ ସେଇଭଳି ଭାବରେ ତୁମେ କାମ କରିବ। ବଜ୍ର ବେଗେ କରିବି ଶେଷ, ବଜ୍ର ଯେପରି ନିମିଷକ ଭିତରେ ଆକାଶରୁ ପୃଥିବୀରେ ପତିତ ହେଇଥାଏ, ଠିକ ସେଇପରି ଭାବରେ ତୁରନ୍ତ ତୁମକୁ କାର୍ଯ୍ୟ ଶେଷ କରିବାକୁ ପଡିବ। ଏବଂ ଏହିପରି ଭାବରେ ଦକ୍ଷ ନିପୁଣ ଏমনি କରାয় ଶକ୍ତି ପ୍ରାଣେ ଜାଗবে ଦେଶ। ଯେତେବେଳେ ତୁମେ ଏଇଭଳି ଦକ୍ଷତାକୁ ଲାଭ କରିବ, ଏଇଭଳି ତୁମେ ଜୀବନ୍ତ ପ୍ରାଣମୟ ମଣିଷ ହୋଇ ଉଠିବ, ପ୍ରାଣ ପ୍ରାଚୁର୍ଯ୍ୟରେ ଭରପୁର ହୋଇ, ସେତେବେଳେ ଯାଇ ଏଇ ଯେ ଦେଶ ଜାଗି ଉଠିବ। ଆଜି ଯଦି ଦେଶର କଥା ଯଦି ଚିନ୍ତା କରାଯାଏ, ତା ନ କହିବା ହିଁ ଭଲ ଯେ ଯାହା ଯେ ଆମର ଏଇ ଯେ ଦେଶର ଅଧିକାଂଶ ମଣିଷ ଯେ ଦେଶ ଆଜି ସେଇ ଯେ ବିପିଏଲ ବା ଦାରିଦ୍ର୍ୟର ସୀମାରେଖା ତଳେ ଆଜି ଯେ ଜର୍ଜରିତ। ଏବଂ ଏଇ ଯୋଉ ମଣିଷ ମାନଙ୍କର କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ ଯେ ବାସ୍ତୁ ହରା ହେବା ନିଦାରୁଣ, କିନ୍ତୁ ଯୋଗ୍ୟତା ହରା ହେବା ସର୍ବନାଶା। ଏବଂ ତୁମେ ବିଧି ମାଫିକ ଶ୍ରମ କୌଶଳର ଭିତର ଦେଇ ସେଇ ସୌକର୍ଯ୍ୟରେ ଯୋଗ୍ୟତାକୁ ଆହରଣ କର। ଏବଂ ଏହିପରି ଭାବରେ ମଣିଷ ଯେତେବେଳେ କରେ, ତାର ସେତେବେଳେ ବଞ୍ଚିବା ପାଇଁ, ବଢିବା ପାଇଁ, ଟଙ୍କା ପାଇଁ, ପଇସା ପାଇଁ ତାକୁ ଚଳିବା ପାଇଁ ଷ୍ଟ୍ରଗଲ କରିବାକୁ ପଡିବନି ଏ ଦୁନିଆରେ। ଏବଂ ଆଜି ଯଦି ସେଇ ଯୋଉ ସନ୍ଦର୍ଭଟିକୁ ଯଦି ଦେଖାଯାଏ, ତାହେଲେ ଆମ ଦେଶ ଅର୍ଥନୀତିର ବା ଇକୋନୋମିକ୍ସରେ, ଇକୋନୋମିରେ ଆଜି ଆମର ଦେଶ ବିଶ୍ୱର ପଞ୍ଚମ ସର୍ବବୃହତ ରାଷ୍ଟ୍ର, fifth largest economy in the world। ଅତି ଆନନ୍ଦର କଥା, ଯିଏ ବି ଶୁଣିବେ ତାହେଲେ ବିଶ୍ୱର ଏତେ ଏତେ 200 ମାଫିକ ଦେଶ ଭିତରେ ଭାରତ ଆଜି ଅର୍ଥନୀତିରେ ବିଶ୍ୱର ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି। ଏବଂ ଆମର ସରକାର ଯେ ଚେଷ୍ଟା କରୁଛନ୍ତି, ଆଉ 2-4 ବର୍ଷ ଭିତରେ ଭାରତକୁ ତୃତୀୟ ସ୍ଥାନକୁ ନେଇଯିବେ ବୋଲି ଏବଂ ଇଂଲଣ୍ଡ ଯାହା ଭାରତ ଉପରେ ଅଛନ୍ତି, ଜର୍ମାନ ଏବଂ ଜାପାନ, ତାକୁ ବି ଅତିକ୍ରମ କରିଦେବେ ବୋଲି। ଏଇ କଥା ଅତି ଆନନ୍ଦ ଲାଗୁଛି ସତ, କିନ୍ତୁ ଆଜି ଯଦି ମୁଣ୍ଡ ପିଛା ଆୟକୁ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ବାସୀଙ୍କର ମୁଣ୍ଡ ପିଛା ଆୟ ହଉଛି ବର୍ଷକୁ 1,48,000 ଟଙ୍କା, ଯୋଉଟା 20-21 ମସିହା 1,27,000 ଥିଲା। ତା ଯାହା ହଉ ଆନନ୍ଦର କଥା, ବଢି 1,48,000 ହେଇଛି ଏବଂ ଯୋଉଟା କି ୟୁରୋପିଆନ ଦେଶମାନଙ୍କ ସହିତ ତୁଳନା କଲେ ପ୍ରାୟ 5ରୁ 6 ଭାଗରୁ ଭାଗେ। ତେଣୁ ଆମକୁ ବହୁତ କିଛି କରିବାର ଅଛି। ଶ୍ରୀ ଶ୍ରୀ ଠାକୁର ସେଦିନ ସେଇ ଯେ ସତ୍ସଙ୍ଗର ପରିକଳ୍ପନା କରିଥିଲେ, ଯେଉଁ ସତ୍ସଙ୍ଗରେ ଯେ ଏକ ଗଣ୍ଡ ଗ୍ରାମ, ସେଇ ଯେ ହିମାୟିତପୁର, ସେଇ ହିମାୟିତପୁର ପରି ଝାଡ ଜଙ୍ଗଲ ପରିବେଷ୍ଟିତ ଏକ ଗଣ୍ଡ ଗ୍ରାମର ଭିତରେ ସେ ଯେଉଁ ଦିବ୍ୟ ପରିକଳ୍ପନା କରିଥିଲେ, ତାର ପଟାନ୍ତର ନାହିଁ। ଯାହା ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଏଇ ଆଶ୍ରମରେ ଯେଉଁମାନେ ରହିବେ, ଏଇ ଆଶ୍ରମକୁ ଯେଉଁମାନେ ଆସିବେ, ଆଶ୍ରମର ପାରିପାର୍ଶ୍ୱିକରେ ଯେଉଁମାନେ ରହିବେ, ସେଇ ପୁରୁଷ ଏବଂ ନାରୀ ମାନଙ୍କୁ ଖାଇବା ପାଇଁ, ପିନ୍ଧିବା ପାଇଁ, ଚଳିବା ପାଇଁ ଟଙ୍କା ପଇସାର ଅର୍ଥର ଅଭାବ ରହିବ ନାହିଁ। ଏବଂ ସେ ଶ୍ରୀ ଠାକୁର କହୁଛନ୍ତି, ସେଇଭଳି କର୍ମ ଦୀପନା, ସେଇଭଳି କର୍ମ ଚଞ୍ଚଳତାକୁ ନେଇ ଯେ ମଣିଷ ମାନଙ୍କୁ ଯେ ସୁଖ ଶାନ୍ତି ଆନନ୍ଦରେ ରଖିବା ପାଇଁ ସେଦିନ ଶ୍ରୀ ଶ୍ରୀ ଠାକୁର କୁଟୀର ଶିଳ୍ପର ଯୋଜନା କରିଥିଲେ। ଯେଉଁ କୁଟୀର ଶିଳ୍ପର ଭିତରେ ଯେ ଚାଉଳ କଳ, ଅଟା କଳ, ସ୍ପାଇସ୍ ପାଉଡରିଂ, ଗ୍ଲାସ ବ୍ଲେଣ୍ଡିଂ ଠାରୁ ଆରମ୍ଭ କରି ଯେ କେତେ କଣ ସବୁ ଟେଲରିଂ ଆଉ ଆପଣଙ୍କର ଯେ ଲଣ୍ଡ୍ରି, ଷ୍ଟିମ୍ ଲଣ୍ଡ୍ରି ଠାରୁ ଆରମ୍ଭ କରି କେତେ କଣ ପରିକଳ୍ପନା କରିଥିଲେ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ଯେ ମେକାନିକାଲ ୱାର୍କସପରେ ଏବଂ ଇଲେକ୍ଟ୍ରିକାଲ ୱାର୍କସପରେ ସେମାନେ ଟ୍ରେନିଂ ନେବେ, ବିଭିନ୍ନ ଯନ୍ତ୍ରପାତି ଗୁଡିକ ଠିକ କରିବେ, ଇଲେକ୍ଟ୍ରିକ କାମ ଠିକ କରିବେ। ଏହିପରି ଭାବରେ ଦିନ ରାତି ଯେ ଏଭଳି ଏକ କର୍ମ ଚଞ୍ଚଳତାକୁ ସୃଷ୍ଟି କରିଥିଲେ ଯେ ସେତେବେଳେ ଆଶ୍ରମିକ ମାନେ, ଯାହା ଶ୍ରୀ ଶ୍ରୀ ଠାକୁର କହନ୍ତି ଯେ କାହାର ଚଳିବା ପାଇଁ, କାହାର ବଞ୍ଚିବା ପାଇଁ, କାହାର ଅର୍ଥ ଅର୍ଜନ କରିବା ପାଇଁ କାହାର ଜଣଙ୍କର ବି ଅସୁବିଧା ନଥିଲା। ଆଶ୍ରମରେ କେହି ଜଣେ ବି ବା ତାର ଆଖ ପାଖରେ କେହି ଜଣେ ବି ବେକାର ଯୁବକ ଯୁବତୀ ନଥିଲେ। କେବଳ ଯେ ସେତିକି ନେଇ ସେତିକି ନୁହେଁ, ଏଇ ଅପୂର୍ବ କର୍ମ ପ୍ରଣୋଦନାର ଭିତରେ ଦେଇ ସେଦିନ ଆଶ୍ରମରେ ଜଣେ ବି କେହି ମୃତ୍ୟୁ ମୁଖରେ ପଡି ନଥିଲେ। ରୋଗ ଶୋକ ଠାରୁ ସେମାନେ ବହୁତ ଥିଲେ ଦୂରରେ ଦୂରରେ। ତେଣୁ ଶ୍ରୀ ଶ୍ରୀ ଠାକୁର ଆଜି ଚାହିଁଛନ୍ତି ଏଇଭଳି ଏକ କର୍ମ ଦୀପନା। କିନ୍ତୁ କର୍ମ ଦୀପନା ଯେତେବେଳେ ସୃଷ୍ଟି ହେବାକୁ ହୁଏ, ତାହା ହେବ କିପରି? ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଭିତରେ କର୍ମ ଦୀପନାର ସଞ୍ଚାରଣା ପାଇଁ ଦରକାର ତା ଭିତରେ ଏକ କନସେଣ୍ଟ୍ରିସିଟି ଆବେଗ, ଏକ କନସେଣ୍ଟ୍ରିକ ଆବେଗ, ଅର୍ଥାତ ମଣିଷକୁ ସୁକେନ୍ଦ୍ରିକ ହେବାକୁ ହେବ। ମଣିଷ ଯେତେବେଳେ ଶ୍ରେୟଶ୍ରେୟୀ ହୋଇଯାଏ, ମଣିଷ ଯେତେବେଳେ ସୁକେନ୍ଦ୍ରିକ ହୁଏ, ସେଇ ସୁକେନ୍ଦ୍ରିକତାର ଭିତରେ ଯେପରି ଭାବରେ ଇଷ୍ଟଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ତାଙ୍କୁ ଏକ ପୂରଣ ପ୍ରୟାସ ଆବେଗ। ତା ପୁଣି କିପରି ପୂରଣ ପ୍ରୟାସ ଆବେଗ? ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଙ୍କୁ ଖୁସି କରିବା ପାଇଁ, ଅର୍ଥାତ୍ ନିଜ ଜୀବନକୁ ତାଙ୍କର ଉପଭୋଗ୍ୟ କରି ତୋଳିବା ପାଇଁ ଯେତେବେଳେ ମଣିଷର ଧନ୍ଦା ହୁଏ, ତାହେଲେ ଆମେ ତାଙ୍କର ଇପ୍ସିତ ପଥରେ ନ ଚାଲି ରହି ହିଁ ପାରିବା ନାହିଁ। ଅର୍ଥାତ୍ ଆମ ଜୀବନଟାକୁ ତାଙ୍କର ଉପଭୋଗ୍ୟ କରିକିରି ଯେତେବେଳେ ଚାଲିବା, ସେତେବେଳେ କୌଣସି ପ୍ରବୃତ୍ତି, କୌଣସି ପଛଟାନ, କୌଣସି ଦୀର୍ଘସୂତ୍ରତା, କୌଣସି ଆତ୍ମସ୍ୱାର୍ଥ ଭାବ, କୌଣସି ନିଦ୍ରା ତନ୍ଦ୍ରା ମଣିଷକୁ ସ୍ପର୍ଶ ହିଁ କରି ନପାରେ। ସେଦିନ ଆବେଗ ଭରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଦିନର ସେଇ ସୁକେନ୍ଦ୍ରିକ ଭକ୍ତ, ସେଇ ଯେ କନସେଣ୍ଟ୍ରିକ ଭକ୍ତ ମାନେ ହନୁମାନ, ଆବୁ ବକର, ଓମର, ଅର୍ଜୁନ, ଏମାନେ ତାଙ୍କର ଜୀବନରେ କରି କର୍ମା ହେଇପାରିଥିଲେ, ସଫଳତା ଲାଭ କରିଥିଲେ। ତାଙ୍କର ଅନ୍ତର୍ମନ, ତାଙ୍କର ବହିର୍ମନ, ତାଙ୍କର ଦୂରଦୃଷ୍ଟି, ତାଙ୍କର କୃତିଚର୍ଯ୍ୟା ଅତୁଳନୀୟ ହୋଇ ଉଠିଥିଲା। କିନ୍ତୁ ଅପର ପକ୍ଷରେ ମଣିଷ ଯେତେବେଳେ ଏଇ କନସେଣ୍ଟ୍ରିକ ଭାବ ଛାଡି ଏକ୍ସେଣ୍ଟ୍ରିକ ହେଇଯାଏ, ଅର୍ଥାତ ମଣିଷ ଯେତେବେଳେ ବିକେନ୍ଦ୍ରିକ ହେଇଯାଏ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ କିନ୍ତୁ ବିକେନ୍ଦ୍ରିକ ହେଇଗଲେ ମଣିଷର ଭିତରେ କର୍ଣ୍ଣଙ୍କ ପରି ଉଦାହରଣ ଦେଇ କହୁଛନ୍ତି, ମଣିଷର ଭିତରେ କର୍ଣ୍ଣଙ୍କର ପରି ଅତୀବ ପ୍ରବଳ ପରାକ୍ରମଶୀଳତା ବା ଗୁଣ ଦୀପନା ଥିଲେ ବି ମଣିଷ ଡାଉନ ହବ ହିଁ ହବ। ଯାହା ସେ ବାଣୀରେ କହୁଥିଲେ, ଅବନତିରେ ଆସକ୍ତି ମଣିଷକୁ ଜାହାନ୍ନମକୁ ନେଇଯାଏ। ଏଇଭଳି ଭାବରେ ମଣିଷକୁ ଜାହାନ୍ନମକୁ ନେଇଯାଏ।
ତେଣୁକରି ଯେ ଯାହା ଏଇ ଯୋଉ ବିକେନ୍ଦ୍ରିକ ହବା ପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆଜି ଯେ ମଣିଷର ଦୁରାବସ୍ଥା, ତାର ଯେ ଏସେଣ୍ଟ୍ରିକ ଭାବ, ଏଇ ବିକେନ୍ଦ୍ରିକତା, ଯାହା ଗୋଟିଏ ଇଂରାଜୀର ବାଣୀରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ energy effuses through concentricity, it dissipates and dissociates through eccentricity। ମାନେ ଏନର୍ଜି, ମଣିଷର ଭିତରେ ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, କ୍ଷମତା, କର୍ମ ପ୍ରବଣତା ଏଗୁଡ଼ିକ ଜାଗରୁକ ହୁଏ କିପରି? ମଣିଷ ଯେତେବେଳେ ଇଷ୍ଟଙ୍କ ଠାରେ ଅଚ୍ୟୁତ ଅସ୍ଖଳିତ ନିଷ୍ଠା ଆନତି ନେଇ ତାଙ୍କ ଠାରେ ସୁକେନ୍ଦ୍ରିକ ହୋଇଯାଏ, ସେତିବେଳେ ଏଗୁଡ଼ିକ ଜାଗରୁକ ହେଇଯାଏ। କିନ୍ତୁ ଅପରପକ୍ଷରେ ଆମେ ଯଦି ସୁକେନ୍ଦ୍ରିକ ନ ହେବା ଇଷ୍ଟଙ୍କ ଠାରେ, ଏକ୍ସେଣ୍ଟ୍ରିକ ହେଲେ କଣ ହବ? ଏନର୍ଜି ଡିସିପେଟ୍ସ ଆଣ୍ଡ ଡିସୋସିଏଟ୍ସ। ଶକ୍ତିଟା ଆମ ଭିତରେ ଯାହା ପରମ ପିତା ଦେଇଛନ୍ତି, ସେଇ ଶକ୍ତିଟା ଅପଚୟ ହେଇଯାଏ ଏବଂ ଶକ୍ତିଟା ଖିନଭିନ ହେଇଯାଏ। ଏବଂ ସେତିବେଳେ ମଣିଷର କର୍ମର ଫଳ ପ୍ରାପ୍ତି ତ ଠିକ ହୁଏ ନା, ସେ ତ ତାର ସିଦ୍ଧି ଲାଭ କରିପାରେ ନା। ତାର ଜୀବନର ପ୍ରତିଟି ପଦକ୍ଷେପରେ ମଣିଷକୁ ପରାଜିତ ହିଁ ପରାଜିତ ଭୋଗିବାକୁ ପଡେ, ତାକୁ ଲାଞ୍ଛନା ହିଁ ଲାଞ୍ଛନା ପାଇବାକୁ ପଡେ। ସେଇଥିପାଇଁ ସେଦିନ ମହାନାଟକ ଗ୍ରନ୍ଥରେ ହନୁମାନ ଜି ଏକ ସୁନ୍ଦର ଏକ ଶ୍ଲୋକରେ କହୁଛନ୍ତି ଯେ ପତ୍ରଂ ନୈବ ଯଦି କରୀର ବିଟପେ ଦୋଷା ବସନ୍ତସ୍ୟ କିଂ ଉଲୁକଂ ନ ଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ ବର୍ଷାଃ ନୈବ ପତନ୍ତି ଯଦି ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ ଯନ୍ଧାତା ଯସ୍ୟ ଭାଲପଟ ଲିଖିତଂ କର୍ମାନୁସାରେ ଫଳଂ। ମାନେ ସେଠା ଲେଖିଲେ ମଣିଷ ଯଦି ଆକ୍ସେଣ୍ଟ୍ରିକ ହେଇଯାଏ, ମଣିଷର ଜୀବନରେ ଯଦି ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ନଥାନ୍ତି, ମଣିଷ ଯଦି ଆଚାର୍ଯ୍ୟ ଅନୁଚର୍ଯ୍ୟ ଜୀବନ ଯାପନକୁ ଯଦି ବାଦ ଦେଇକରି ଚାଲେ, ତାହେଲେ କଣ ହେଇପାରେ? ଯେପରିକି ଏଇ ଯେ ପ୍ରକୃତିରେ ଆମେ ଦେଖିବାକୁ ପାଉଛେ, ଗୋଟିଏ ତୁଳନାତ୍ମକ ବିବରଣୀ ଦେଇ ସେ କହୁଛନ୍ତି ଯେ ପତ୍ରଂ ନୈବ ଯଦି କରୀର ବିଟପେ ଦୋଷା ବସନ୍ତସ୍ୟ କିଂ, ଅର୍ଥାତ୍ ଋତୁରାଜ ବସନ୍ତର ଆଗମନରେ ସମଗ୍ର ବିଶ୍ୱର ସମସ୍ତ ଏଇ ଯେ ବୃକ୍ଷରାଜି ନବକିଶଳୟରେ ସବୁଜିମାରେ ସେମାନେ ସୁନ୍ଦର ହୋଇ ଉଠନ୍ତି, ସୁଶୋଭିତ ହୋଇ ଉଠନ୍ତି। କିନ୍ତୁ ବାଉଁଶ ଗଛ ତାର କିନ୍ତୁ ନିଆରା, ତାର କିନ୍ତୁ ପତ୍ର ଝଡା ହେଇଥାଏ। ସମଗ୍ର ବୃକ୍ଷରାଜି ମାନେ ନବକିଶଳ ଅର୍ଥାତ୍ ପତ୍ରରେ ଭରପୁର ହେଲା ବେଳେ ବାଉଁଶ ଗଛ କିନ୍ତୁ ପତ୍ର ଝଡା ଦେଇ ଦେଇଥାଏ। ଏବଂ ଯଦି ଯେତେବେଳେ ଦିନକର ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଉଦିତ ହୁଅନ୍ତି, ସମଗ୍ର ବିଶ୍ୱର ପ୍ରତିଟି ପ୍ରାଣୀ ସେମାନେ ଦିବସକୁ ବା ଦିନକୁ ସେମାନେ ଆନନ୍ଦରେ ଉପଭୋଗ କରିପାରନ୍ତି। କିନ୍ତୁ ହାୟ, ଉଲୁକ ବା ପେଚା ସେ କିନ୍ତୁ ଦିନ ବେଳେ କିଛି ଦେଖିପାରେ ନା। ଠିକ ସେହିପରି ଭାବରେ ବର୍ଷା ଋତୁର ଯେତେବେଳେ ଆଗମନ ହୁଏ, ସମଗ୍ର ଜଗତ ସେତେବେଳେ ଜଳରେ ଭରପୁର ହେଇଯାଏ ସେ ଅବିରଳ ବୃଷ୍ଟି ଧାରାର ଭିତର ଦେଇ। କିନ୍ତୁ ସେତେବେଳେ ଚାତକ କିନ୍ତୁ ପାଣି ପାଇପାରି ନଥାଏ। ତାହେଲେ ଏଠାରେ ଏଇ ଯେ ବସନ୍ତ ଋତୁର ଦୋଷ ରହିଛି କି? ସୂର୍ଯ୍ୟଙ୍କର କିଛି ଦୋଷ ରହିଯାଇଛି କି? ମେଘର କିଛି ଦୋଷ ରହିଯାଇଛି କି? ତା କିନ୍ତୁ ନୁହେଁ। ଯନ୍ଧାତା ଯସ୍ୟ କର୍ମ ଫଳ, ଯନ୍ଧାତା ଯସ୍ୟ ଭାଲପଟ ଲିଖିତଂ କର୍ମାନୁସାରେ ଫଳଂ। ଯେପରି ଭାବରେ ବିଧାତା ଯେ କୁହାଯାଏ, କାମ କରିବା ଅନୁସାରେ ମଣିଷର କପାଳ ଲେଖନ କେ କରିବ ଆନ, ଯେଉଁ କଥା ଲେଖ କୁହାଯାଏ, ଯନ୍ଧାତା ଯସ୍ୟ ଭାଲପଟ ଲିଖନଂ, ମଣିଷ କର୍ମ ଯେତେବେଳେ କରେ ତାର ମନ ମଥା ମସ୍ତିଷ୍କରେ ତ ରେଖାଙ୍କିତ ହୋଇଯାଏ ସେଇ ପ୍ରବଣତା ଏବଂ ଝୁଁ, ଏବଂ ଯେଇ ଅନୁସାରେ ତ ମଣିଷ ତାର ଫଳ ବି ପାଏ, କର୍ମାନୁସାରେ ଫଳ ପାଇଥାଏ। ସୁତରାଂ ଆମର ପ୍ରବଣତାଟା, ଆମର ଝୋଙ୍କଟା ସବୁବେଳେ ଆମର ଇଷ୍ଟଙ୍କୁ ପୂରଣ ଧର୍ମୀ ହେଇ ଆମ ଜୀବନକୁ ତାଙ୍କର ଉପଭୋଗ୍ୟ ଯେପରି ହୋଇ ଉଠିବ, ସେଇଭଳି ଭାବରେ ହିଁ ଚାଲିବା। ଯାହା ସେଦିନ ରାମ ରହସ୍ୟ ଉପନିଷଦରେ ସୁନ୍ଦର ଭାବରେ ହନୁମାନ, ଶ୍ରୀ ହନୁମାନଜୀ ମହାରାଜ କହୁଛନ୍ତି, ସର୍ବଦା ଜାଗରୁକ ଅସ୍ମି ରାମ କାର୍ଯ୍ୟ ଧୁରନ୍ଧର, ମୁଁ ସର୍ବଦା ଜାଗି ଉଠିବି, ଚିରଚେତନ ହେଇ ରହିବି ରାମଙ୍କର କାର୍ଯ୍ୟରେ, ଶ୍ରୀରାମଙ୍କର କାର୍ଯ୍ୟରେ ଯେପରିକି ମୁଁ ଧୁରନ୍ଧର ହୋଇ ଉଠିବି। ଏବଂ ଏହିପରି କଥା ତ ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭକ୍ତ ଶ୍ରେଷ୍ଠ ହନୁମାନ his the Love embodiment, he the love embodied with conviction. ଭକ୍ତି ଏବଂ ପ୍ରତ୍ୟୟର ସେ ହଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ହନୁମାନ, ଯିଏକି ତାଙ୍କର ସମଗ୍ର ଜୀବନଟାକୁ ଉପଭୋଗ୍ୟ କରି ତୋଳିଥିଲେ, ଶ୍ରୀରାମଙ୍କର ଉପଭୋଗ୍ୟ କରି ତୋଳିଥିଲେ। ଠିକ ସେଇଭଳି ଜୀବନର ମଣିଷ ଅଧିକାରୀ ହେବା ଆବଶ୍ୟକ। ଏଇ ଯେ ଆଜି ମଣିଷ ମାନଙ୍କର ଭିତରେ ଆଜି ଆମର ଦିନକୁ ଦିନ ଏଇ ବିବର୍ତ୍ତନର ଧାରାରେ ମଣିଷର ଅପବର୍ତ୍ତନ ହେଇ ଚାଲୁଛି। ଏଇ ଯେ ଡାଉନ ଟ୍ରୋଡେନ ହେଇକିରି ଆମେ ଚାଲୁଛେ, ସେ ତାର କାରଣକୁ ସେଦିନ ଉନ୍ମୋଚନ କରିବାକୁ ଯାଇ ମଣିଷର କର୍ମ ଧାରାଟା ଯେ ସୁନିୟନ୍ତ୍ରିତ ନୁହେଁ, ମଣିଷର କର୍ମଟା ଆଜି ଠିକ ଢଙ୍ଗରେ ଯେ ଚାଲୁନି, ତାର କାରଣଟା କଣ, ସେଇ କଥା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଆଜି ମଣିଷର ଏଇ ଯେ ମୋଟର ନର୍ଭ ବା ଯେଉଁ କର୍ମ ପ୍ରବୋଧନୀ ଯେଉଁ ସ୍ନାୟୁ ରହିଛି, ଆଜିକାଲି ଏଇ ଯେ ପୁଅ ଝିଅ ମାନଙ୍କ ଠାରେ, ବିଶେଷ ଭାବରେ ଶିକ୍ଷିତ ଲୋକମାନଙ୍କର ଠାରେ ଏଇ କର୍ମ ପ୍ରବୋଧନୀ ସ୍ନାୟୁଟା ସତେ ଯେପରି ପଙ୍ଗୁ ହେଇଯାଇଛି। କାମ ନ କରି ନ କରି, ପ୍ରାକ୍ଟିକାଲ ୱାର୍କ ନ କରି ନ କରି ଏଇ କର୍ମ ପ୍ରବୋଧନୀ ବା ମୋଟର ନର୍ଭଟା ଆଜି ପଙ୍ଗୁ ହେଇଯାଇଛି। ଏବଂ ଏଇପରି ଦିନକୁ ଦିନ ଏଇ ଯେ ନର୍ଭଟା ପଙ୍ଗୁ ହେଇ ହେଇ ଚାଲେ, ତାର ଫଳ ସ୍ୱରୂପ ସେଇ ଫାଇନର ନର୍ଭ ବା ସୂକ୍ଷ୍ମ ସ୍ନାୟୁଟା ଆହୁରି ଦିନକୁ ଦିନ ଅବସରୁ ଅବଶ ହୋଇପଡେ। ଏବଂ ତାର ଫଳ ସ୍ୱରୂପ କଣ ହୁଏ ଆପଣମାନେ ଜାଣନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାର ଫଳଶ୍ରୁତି ସ୍ୱରୂପ ଏଇ ଯେ ମଣିଷ ତାର ଜୀବନରେ ସମ୍ୟକ ଉଲ୍ଲାସ ବା ସମ୍ୟକ ଆନନ୍ଦ କେବେ ବି ପାଇପାରେ ନାହିଁ। ଏବଂ ମଣିଷର ଏଇ ମସ୍ତିଷ୍କର ପ୍ରତିପନ୍ନମତିତା ଏବଂ ସକ୍ରିୟତା ହରେଇ ବସେ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଭଳି ବି ଆଜି ଦେଖାଯାଏ ଯେ ଅନେକ ସରକାରୀ ଦପ୍ତର ମାନଙ୍କରେ ବା ଅନେକ କାର୍ଯ୍ୟ ସଂସ୍ଥାନ ଗୁଡ଼ିକରେ ଲୋକମାନେ ଅଛନ୍ତି, ସେମାନେ କାମ କରିବା ପାଇଁ ସେମାନେ ଯେ ଠକ ହୁଅନ୍ତି, ଚିଟର ହୁଅନ୍ତି, କିନ୍ତୁ ଦାବି ଦାଉଆ କଲା ବେଳେ, ବକ୍ତୃତା ଦେଲା ବେଳେ ଖୁବ ଚୋସ୍ତ ବକ୍ତୃତା ଦିଅନ୍ତି। ଏଇଭଳି ମଣିଷ ମାନଙ୍କୁ ଯଦି ଚେଷ୍ଟା କରି ଆଦର୍ଶ କୈନ୍ଦ୍ରିକ କରି ତୋଳି ନପାର, ତାହେଲେ ଏଭଳି ମଣିଷ ମାନଙ୍କୁ ଯେ ବାୟୋନଟର ଅଗ ଦେଇକରି ତାଙ୍କୁ ସୁଧାରିବାକୁ ପଡେ। ମାନେ ଦେଖନ୍ତୁ, ଠାକୁର କହିଲେ ଦରକାର ହେଲେ ସେମାନଙ୍କୁ ଶାସନ ସଂସ୍ଥାର ବ୍ୟବସ୍ଥାପନାର ଭିତର ଦେଇ ତାଙ୍କୁ ବାୟୋନେଟର ଅଗ ଦେଇକରି ବି ତାଙ୍କୁ ଯେ ଏଇଭଳି ସୁଧାରିବାକୁ ପଡେ ସୁଶୃଙ୍ଖଳିତ ହେବା ପାଇଁ ନିଜର କର୍ମଧାରାରେ। ସୁତରାଂ ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଆମେ ଯଦି ସତ୍ସଙ୍ଗର ଭାବଧାରାକୁ ଯଦି ଦେଖିବା, ଯାହା ଶ୍ରୀ ଶ୍ରୀ ଠାକୁର ପ୍ରତିଟି ମୁହୂର୍ତ୍ତରେ କିପରି ଭାବରେ ମଣିଷ ଅପୂର୍ବ କର୍ମ ଦୀପନୀ ହେବ, ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନେକ ମଣିଷ ଥାନ୍ତି ଭାଗ୍ୟ ନୁହେସି, ଭାଗ୍ୟକୁ ନେଇକରି ଥାନ୍ତି, ମୋର ଭାଗ୍ୟରେ ଯାହା ଅଛି ତାହା ହବ, ଦୈବ ଯାହା କରିବ ତାହା ହବ, ତାହା କିନ୍ତୁ ନୁହେଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ କେବଳ ଭାଗ୍ୟବାଦୀ ହେଲେ ହବ ନାହିଁ, ମଣିଷ ଏଇ ଯେ ଦୈବକୁ ଉପରେ ନିର୍ଭର କଲେ ହେବ ନାହିଁ, ନିଜର ପୁରୁଷକାରକୁ ସେତେବେଳେ ସେ ଏପରି ଭାବରେ ଉର୍ଜସ୍ୱଳା କରି ତୋଳିବ, ପୁରୁଷକାରକୁ ଉତ୍ତୋଳିତ କରି ତୋଳିବ, ଯେପରିକି ସେଇ ଯେ ମଣିଷ ପ୍ରତିଟି କର୍ମରେ ସିଦ୍ଧି ଲାଭ କରିପାରିବ। ସେଦିନ ଜନୈକ ଦାଦା ପଚାରୁଛନ୍ତି ଠାକୁରଙ୍କୁ, ଠାକୁର, ଆମେ ତ ଅନେକ ମଣିଷଙ୍କୁ ଦେଖିବାକୁ ପାଉ ଯୋଉମାନେ କି ଅଳ୍ପ କାମ କରିକିରି ବି କର୍ମର ଫଳ ମାନେ ସକ୍ସେସଫୁଲ ହେଇଯାଉଛନ୍ତି। ପୁଣି ଅନ୍ୟ ମଣିଷ ମାନଙ୍କୁ ଆମେ ଦେଖିବାକୁ ପାଉଛେ, ସେମାନେ ବହୁ ପରିଶ୍ରମ କରନ୍ତି, କିନ୍ତୁ ସେମାନେ ଆଶାନୁରୂପ ଫଳ ଲାଭ କରିପାରନ୍ତି ନାହିଁ। ସେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାର କାରଣ ହେଲା ଯୋଉମାନେ ଅଳ୍ପ ପରିଶ୍ରମରେ ସେମାନେ ଅଧିକ ଫଳ ପାଇପାରନ୍ତି, ତାର କାରଣ ହେଲା ସେମାନେ ତାଙ୍କ ଜୀବନରେ ଅତୀତ ଜୀବନ ଠାରୁ ଆରମ୍ଭ କରି ଅତୀତ ଅତୀତରେ ଅନେକ ଭଲ ଭଲ କାମ କରିଛନ୍ତି। ଯେଉଁ ଭଲ ଭଲ କାମ କରିଛନ୍ତି, ତାର ଟ୍ୟୁନଟା ବା ତାର ତାନଟା ଆଜି ତାଙ୍କୁ ଅଳ୍ପ ପରିଶ୍ରମରେ ଭଲ ଫଳ ମିଳିଯାଉଛି। କିନ୍ତୁ ଯୋଉମାନେ ବହୁ ପରିଶ୍ରମ କରନ୍ତି କିନ୍ତୁ ସେମାନେ ଫଳ ଲାଭ କରିପାରନ୍ତି ନାହିଁ, ତାର କାରଣ ହେଲା ପୂର୍ବେ ପୂର୍ବେ ସେମାନେ ଯେଉଁ କାମ କରିଛନ୍ତି ସେଇ କାମରେ ଗୋଳମାଳିଆ ରହିଛି, ଅଧା ଖେଚୁଡ଼ିଆ ଭାବ ରହିଛି, କାମରେ ଗୋ ବିଟୁଇନ ବା ଦ୍ୱନ୍ଦ୍ୱ ପ୍ରବଣତା ସେମାନଙ୍କର ଭିତରେ ରହିଛି। ଏବଂ ଏଇ ଯେ ଭୁଲ କାମ କରିଛନ୍ତି, ଖରାପ କାମ କରିଛନ୍ତି, ଦ୍ୱନ୍ଦ୍ୱ ବୃତ୍ତି କରିଛନ୍ତି, ତାହା ତାଙ୍କର ମନ ମସ୍ତିଷ୍କରେ ଏପରି ଗୋଳମାଳିଆ ଭାବଟା ରଖିଦେଇଛି, ଯାହାରି ଫଳରେ ସେମାନେ ଏବେ ବହୁ ପରିଶ୍ରମ କଲେ ବି ଯେପରି ଫଳ ପାଇବା କଥା ସେପରି ଫଳ ତ ପାଇପାରନ୍ତିନି। ତେଣୁକରି ତ ଆଜିର ଆଚାର୍ଯ୍ୟ ଦେବ କହିଲେ, ତୁମେ କେବଳ ଦୈବ ଦୈବ ବୋଲି କହିଲେ ହେବ ନାହିଁ। ଦୈବର ଅନୁଗ୍ରହ ସେତେବେଳେ ତୁମେ ଲାଭ କରିବ ଯେତେବେଳେ ତୁମେ ସେଇଭଳି ଭାବରେ ପୌରୁଷାକାରକୁ ଯେତେବେଳେ ଜାଗରୁକ କରି ତୋଳି ସେଇଭଳି କର୍ମରେ ନିଜକୁ ନିୟୋଜିତ କରି ତୋଳିବ। ସେତେ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଦୈବ ହେଲା ବୀଜ, ପୁରୁଷାକାର ହେଲା କ୍ଷେତ୍ର। ଯେପରି କ୍ଷେତ୍ର ବୀଜ ତମର ଉଦ୍ଗମ ହବ ସେପରି ଭାବରେ। ତେଣୁକରି ଏଭଳି ଭାବରେ ଆମେ ନିଜର କର୍ମ ଦୀପନାକୁ ଅପୂର୍ବ ପୁରୁଷାକାର ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଆଜି ଯାହା କହିଛନ୍ତି ସେଇଭଳି କର୍ମରେ ଚାଲିବା ଏବଂ ଆଜି ଆଚାର୍ଯ୍ୟ ଦେବ ଯାହା ଚାହିଁଛନ୍ତି ସେଇ ଡିପି ୱାର୍କ କରିବା, ଅନ୍ୟମାନଙ୍କୁ ଯୋଉମାନେ ଦୀକ୍ଷା ଛାଡି ଦେଇଛନ୍ତି ତାଙ୍କୁ ଯାଜନ କରିବା ଏବଂ ଘରେ ଘରେ ପୁରେ ପୁରେ ମଣିଷକୁ ସେବା ଦବା। ଏଇଭଳି ଅପୂର୍ବ କର୍ମ ଦୀପନାର ଭିତରେ ଦେଇ ପୁରୁଷାକାରକୁ ଯେତେବେଳେ ଆମେ ଜାଗରୁକ କରି ତୋଳିବା, ସେଇଟା ହିଁ ଦିନେ ଆମ ମାନଙ୍କୁ ଯେ ଆମକୁ ଶ୍ରେୟ ସମ୍ବୁଦ୍ଧ କରି ତୋଳିବ ଏବଂ ଯେ କର୍ମର ଫଳ, ସତ କର୍ମର ଫଳ ବର୍ତ୍ତମାନ ଏବଂ ଆମର ଭବିଷ୍ୟତରେ ପ୍ରତିଟି ମୁହୂର୍ତ୍ତରେ ଆମକୁ ରକ୍ଷା କରିବ, ଉନ୍ନତ କରିବ। ଏବଂ ଯେ ଶ୍ରୀ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଯେ ଚଲାର ସାଥୀ ଗ୍ରନ୍ଥର ଏଇ ଯେ ବାଣୀରେ ପୁଣି ଯେ କହୁଛନ୍ତି, କଥା ଦେବା ପ୍ରସଙ୍ଗରେ କହୁଛନ୍ତି, କାହାକୁ ଯଦି କୌଣସି ବିଷୟରେ କଥା ଦେଇଥାଅ, କଥାନୁରୂପ କାର୍ଯ୍ୟ କରିବାକୁ ତୁମେ ଟିକିଏ ବି ତ୍ରୁଟି କର ନା। ତଥାପି ଯଦି ତାହା ସମ୍ପାଦନ କରି ନ ପାର, ଯେତେ ଶୀଘ୍ର ପାର ତାକୁ ଜଣାଇ ଦୀନତା ଏବଂ ବିନୟର ସହିତ ତାହାକୁ ଉତ୍ଫୁଲ୍ଲ କର ଏବଂ ନଜର ରଖ, ଯଦି କୌଣସି ପ୍ରକାର ପଥ ଥାଏ ସେଇ ପଥରେ ତାହାକୁ ଯଥା ସମ୍ଭବ ଯେ ତାକୁ ଆପ୍ରାଣ ସାହାଯ୍ୟ କରିବାକୁ। ତେଣୁ କାହାକୁ ମଧ୍ୟ କୌଣସି କଥା ଦେବାକୁ ହେଲେ ବେଶ ହିସାବ କରି ତୁମର ସାମର୍ଥ୍ୟରେ ସହଜ ଦେଖିଲେ ଦିଅ। ଏଇ ପ୍ରସଙ୍ଗରେ ଗୋଟିଏ ଅନୁସୂତ୍ର ବାଣୀ ମନେ ପଡେ, ଯାହା ପରମଦୟାଲ ଶ୍ରୀ ଶ୍ରୀ ଠାକୁର, ଏଇଟା ତ ଏକ ବହୁତ ବଡ ଲମ୍ବା ବାଣୀ, ସହଜ ସରଳ ଭାବରେ ଗୋଟିଏ ସୁନ୍ଦର ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସାହସ ଦେଇ ଭରସା ଦେଇ କରିଲ ନାହିଁ କାର୍ଯ୍ୟେ, ଜାଣିଲ ନାହିଁ କରିଲ କି ପାପ, ସବୁ ହିଁ ତୁମର ବାଜେ। ଆମେ ଯେତେବେଳେ ଗୋଟିଏ ମଣିଷ ଆମ ପାଖକୁ କୌଣସି ଆଶା ନେଇକରି ଆସିଛି, କୌଣସି ଭରସା ପାଇବା ପାଇଁ ଆସିଛି, ଆମେ ଯେତେବେଳେ ତାକୁ ଆମେ କଥା ଦେଲେ, ତାର ଏଇ କାମଟା କରିଦବା ବୋଲି ଆମେ ଭରସା ଦେଲେ, ତାର କାମଟା ଆମେ କରିଦବା, ସାହାଯ୍ୟ କରିବା ବୋଲି, କିନ୍ତୁ ସେଇ କଥା ବା ସେଇ କାମରେ ଖିଲାପ କଲେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜାଣିଲ ନାହିଁ କରିଲ କି ପାପ, ସବୁ ହିଁ ତୁମର ବାଜେ। ଅର୍ଥାତ୍ ତୁମର ବ୍ୟକ୍ତିତ୍ୱଟା ଏତେ ଆଜି ନଷ୍ଟ ହେଇଯାଇଛି, ତୁମେ ଗୋଟିଏ ବ୍ୟକ୍ତିତ୍ୱ ବିହୀନ ମଣିଷ ହେଇଯାଇଛ। ଏଇଭଳି ଦ୍ୱନ୍ଦ୍ୱବୃତ୍ତି ଯାହା ଭିତରେ ଯଦି ରହିବ। ଏବଂ ଏ ପ୍ରସଙ୍ଗରେ ମନେ ପଡୁଛି, ସେଦିନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ ଆସି ଆମର ଠାକୁରଙ୍କର କର୍ମୀ ପୂଜ୍ୟ ଆସୁଦା ପଚାରୁଛନ୍ତି ଯେ ଠାକୁର, ଯେ ଯେତେବେଳେ ମୁଁ ଜଣକୁ ଆଜି ଭରସା ଦେଇ ଦେଇଛି, କାରଣ ଗୋଟିଏ ଜିନିଷ ଅନ୍ୟ ପାଖରୁ ପାଇବି ବୋଲି ଆଶା ରଖିଥିଲି ଏବଂ ତାଠୁ ପାଇଲେ ଯେ ଅନ୍ୟକୁ ଏଇ ମଣିଷକୁ ସାହାଯ୍ୟ କରିବି ବୋଲି ମୁଁ ତ ତାକୁ କଥା ଦେଇ ଦେଇଥିଲି, ଏବଂ ସେ ଯଦି ମୁଁ ଯାହାଠୁ ପାଇବାର କଥା ସେଇଟା ଯଦି ପାଇ ନ ପାରିବି ଏବଂ ମୁଁ ଯଦି କଥା ନ ରଖିବି, ସେଇ ଅବସ୍ଥାରେ ମୋର କି କରଣୀୟ ଠାକୁର? ସେତେବେଳେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାହାକୁ କଥା ଦେଲେ ତୁମର ରକ୍ଷା କରିବା ହିଁ ଉଚିତ। କାହାକୁ ପକ୍କା କଥା ଦେବାକୁ ଗଲେ ହିସାବ କରି ଦେବାକୁ ହୁଏ। ଆଉ ମନେ ରଖ, ଅନ୍ୟ ଉପରେ ଆଶା ଭରସା ରଖିଲ, ସେଇଭଳି ଆଶା ଭରସା ରଖି କାହାକୁ କଥା ଦେବାକୁ କେବେ ବି ଯାଅ ନା। କାରଣ ଯେ ଯାହା ଯିଏ ଯଦି ତୁମକୁ ଏସୁରାନ୍ସ ଦେଇଛି ଗୋଟିଏ ଜିନିଷ ଦେବ ବୋଲି, ସେ ଯେତେ ନିର୍ଭରଶୀଳ ବ୍ୟକ୍ତିତ୍ୱ ହେଲେ ବି ଭବିଷ୍ୟତର ଗର୍ଭରେ କି ଅଛି କାହାକୁ ଜଣା ନାହିଁ। ଅଭାବନୀୟ କେତେ ଘଟଣା ତ ଘଟିପାରେ, ତାର ତ ଇୟତା ନାହିଁ। ଇଚ୍ଛା ଓ ଆଗ୍ରହ ଥିବା ସତ୍ତ୍ୱେ ବି ସେ ଅବସ୍ଥାର ଚାପରେ ତୁମର କଥା ରଖି ନପାରେ ଏବଂ ତୁମେ ତୁମର କଥା ସେ ନ ରଖିଲା ବୋଲି ଅନ୍ୟ ଲୋକର କଥା ତୁମେ ଆଉ ରଖିଲ ନାହିଁ, ଏଥିରେ ତୁମର ଦ୍ୱନ୍ଦ୍ୱ ବୃତ୍ତି ଆସିଲା। ଏଇଟା କିନ୍ତୁ একটা ବିଶ୍ରୀ ଜିନିଷ, ବିହୀନ ଶ୍ରୀ ଜିନିଷ। ତୁମର ବ୍ୟକ୍ତିତ୍ୱଟା ବା ତୁମର କ୍ୟାରେକ୍ଟରଟା ଏଥିରେ ପ୍ରପରଲି ମୋଲ୍ଡେଡ ହବନି। ଠାକୁର କହୁଛନ୍ତି, ତୁମର ଚରିତ୍ରଟା ପ୍ରପରଲି ମୋଲ୍ଡେଡ ହବନି, ପ୍ରପରଲି ନିୟନ୍ତ୍ରିତ ହବନି, ବ୍ୟକ୍ତିତ୍ୱ ବିହୀନ ହେଇଯିବ। ଠାକୁର କହୁଛନ୍ତି, କେମିତି ତାହେଲେ ଆମେ ଅନ୍ୟକୁ କଥା ଦବା? କଥା ତ କିଏ ଯଦି ଆମ ସହିତ ଆସିବ, ତାହେଲେ ତ ଆମେ ତ କଥା କହିବାକୁ ପଡିବ, କଥା ଦେବାକୁ ପଡିବ। ତାହେଲେ ଆମେ କେମିତି କଥା ରଖିବା? ଠାକୁର କହିଲେ, ଯଦି ବୋଲି ଗୋଟିଏ ୱାର୍ଡଟା ୟୁଜ କରିବା ପାଇଁ କହିଛନ୍ତି ଠାକୁର। ଯଦି ଦେଇ ଯଦି ତୁମେ କଥା କୁହ, ଅନେକ ମାତ୍ରାରେ ପଥ ଖୋଲା ଥାଏ। କହିବ ଯେ ଯଦି ମୁଁ ତ ଅନ୍ୟ ଜଣଙ୍କୁ ପାଇବାର ଆଶା ରଖିଛି, ଯଦି ମତେ ମିଳିଯାଏ ତାହେଲେ ହୁଏତ ମୁଁ ଆପଣଙ୍କୁ ସାହାଯ୍ୟ କରିଦେଇପାରେ। ଏଇ ଯେ ଯଦି ପଦଟା ଯଦି ଥାଏ, ତାହେଲେ ଅନେକ କିଛି ସେଥିରେ ତୁମର କଣ ହବ, ମାନେ ପଥଟା ଖୋଲା ଥାଏ। ଏବଂ ସେଦିନ ହରିଦାସ ଦାସ ସେ ଠାକୁରଙ୍କ ପାଖକୁ ଆସିଛନ୍ତି, କହୁଛନ୍ତି ଜିନିଷ ଆଣିବା ପାଇଁ ଠାକୁର ମତେ ଜଣେ ଟଙ୍କା ଦେଇଛନ୍ତି, କହୁଛନ୍ତି ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ ତୁମ ଜିନିଷଟା ନେଇକରି ଆସ। ସେତେବେଳେ ସେ ମାନେ କହୁଛନ୍ତି, ଠାକୁର କହୁଛନ୍ତି, କିନ୍ତୁ ମନେ ରଖ, ଯଦି କହିଛନ୍ତି ତୁମେ ଦୁର୍ବଳତାରେ ସଢି ଦାୟିତ୍ୱ ଖିଲାପ କର ନା, ଏଥିରେ ମଣିଷର ଜିଲ୍ କମିଯିବ। ଆଉ କଣ ହବ ଜାଣ? ଏଇ ଯୋଉ କଥା ଦେଇକରି ଯେଉଁମାନେ କଥା ରଖନ୍ତି ନାହିଁ, ସେମାନଙ୍କର ଭିତରେ ଗୋଟିଏ ସାଇକିକାଲ ଡିଷ୍ଟରବେନ୍ସ ଆସେ, ମାନେ ମାନସିକ ଗୋଳମାଳ ଅବସ୍ଥା ଗୋଟିଏ ଆସେ। ଏଇ ଦ୍ୱନ୍ଦ୍ୱବୃତ୍ତି ବା ଗୋ ବିଟୱିନ୍ କେତେ ବଡ ବିଶ୍ରୀ ଜିନିଷ ତୁମେ ଜାଣ? ଠାକୁର କହୁଛନ୍ତି, କେତେ ବଡ ବିଶ୍ରୀ ଜିନିଷ ତୁମେ କଣ ଜାଣ? ତାହା ଅନେକ ଉତ୍ପାତର ସୃଷ୍ଟି କରିପାରେ। ଯାହାକି ଶ୍ରୀ ଶ୍ରୀ ଠାକୁର ଦୃଷ୍ଟାନ୍ତ ଦେଇ କହୁଛନ୍ତି, ସେଦିନ ଯେତେବେଳେ ନଳ ରାଜା, ଯାହାକୁ କି ଜଣେ କୃତବିଦ୍ୟ ମଣିଷ ବୋଲି କୁହାଯାଏ, ରୋଷେଇ କରିବା ଠାରୁ ଆରମ୍ଭ କରି ଘୋଡା ଚାଳନା ପରି, ରାଜ୍ୟ ଶାସନ ପରି ପ୍ରତିଟି ବିଦ୍ୟାରେ ଯିଏ କୃତବିଦ୍ୟ ଥିଲେ, ଏଇ ନଳ ରାଜା ତାଙ୍କର କର୍ମ କରିବାର ଭିତରେ ଗୋଟିଏ ଜାଗାରେ କଥା ଦେଇକରି କଥା ରଖିପାରିଲେ ନାହିଁ। ତାଙ୍କର ଏଇ ଯେ ଦ୍ୱନ୍ଦ୍ୱ ବୃତ୍ତି ସୃଷ୍ଟି ହେଲା, ସେଇ ଦ୍ୱନ୍ଦ୍ୱ ବୃତ୍ତିଟା ପ୍ରକୃତି ତାଙ୍କୁ ଏପରି ଦଣ୍ଡ ଦେଲା, ଯେପରିକି ସେ ଯେତେବେଳେ ଗାଧେଇବାକୁ ଯାଉଥିଲେ, ତାଙ୍କର ସ୍ନାନ ଜଳରେ ଗୋଟିଏ କୁକୁର ଆସି ସେଇ ଜଳକୁ ସ୍ପର୍ଶ କରିଦେଇଛି, ପିଇ ଦେଇଛି। ଏବଂ ସେଇ ଜଳକୁ ଯେତେବେଳେ ସ୍ନାନ କରିଛନ୍ତି ନଳ ରାଜା, ତାଙ୍କ ଭିତରେ ଶନି ଗ୍ରହ ଢୁକି ଯାଇଛି, ଶୈତାନ ଢୁକି ଯାଇଛି, ତାଙ୍କୁ ଅନେକ କିଛି କଷ୍ଟର ଅବସ୍ଥାର ସମ୍ମୁଖୀନ ହେବାକୁ ପଡିଥିଲା। ତେଣୁକରି କଥା ଯଦି ଦେଇଛ କଥା ରଖିବ, ଏବଂ ଯଦି ବା କଥା ନ ରଖିଛ, ଦୀନତାରେ, ଭଦ୍ରତାରେ, ବିନୟର ସହିତ, ସୌଜନ୍ୟର ସହିତ ତାକୁ ଯେ ପାଳନ ନ କରିପାରିବା କଥାଟା ପ୍ରକାଶ ତ କରିବ, କିନ୍ତୁ ଏଥିରେ ଯେ କ୍ଷାନ୍ତ ରହିଗଲେ ହବନି। ତାକୁ କେଉଁ ଦିଗରେ ନହେଲେ କେଉଁ ଦିଗରେ, କିପରି ଭାବରେ, କି ଫନ୍ଦିରେ, କେଉଁ ରନ୍ଧ୍ରରେ ତାକୁ କେମିତି ମୁଁ ସାହାଯ୍ୟ କରିବି, ଏଇ ଭାବଟା ନେଇକରି ତୁମେ ଚାଲିବ। ପରିଶେଷରେ ଗୋଟିଏ କଥା କହି କହିବା ଶେଷ ରଖିଛି, ଯାହା ସେଦିନ ଇତିହାସର ଏକ ଘଟଣା ମନେ ପଡେ। ଏଇ ଯେ କଥା ଦେଇ କଥା ରଖିବାର କଥା, ସେଦିନ ପ୍ରବଳ ପ୍ରତାପୀ ମହାରାଣା, ଯେ ମହାରାଣା ପ୍ରତାପ ଏବଂ ଆକବରଙ୍କର ଭିତରେ, ମାନେ ମହାନ ପରାକ୍ରମଶାଳୀ ମୋଗଲ ସମ୍ରାଟ ଆକବରଙ୍କର ଭିତରେ ଯୁଦ୍ଧ ଚାଲିଛି। ଏବଂ ଯେତେବେଳେ ମହାରାଣା ପ୍ରତାପ ତାଙ୍କର ଅତୀବ ପ୍ରିୟ ଚିତୋରଗଡ଼ ଦୁର୍ଗଟା ହରେଇଛନ୍ତି, ସେତେବେଳେ ତାଙ୍କୁ ଆରାବଳୀ ପର୍ବତରେ ଘଞ୍ଚ ଜଙ୍ଗଲର ଭିତରେ ଯାଇ ବସବାସ କରିବାକୁ ପଡିଛି। ଏବଂ ଏଭଳି ଏକ ଅବସ୍ଥାରେ ସେମାନେ ବି କିଛି କମ ନୁହନ୍ତି ଯେ ରାଣା ପ୍ରତାପଙ୍କର ସୈନିକ ମାନେ ଏପରି ଭାବରେ ଗରିଲା ଯୁଦ୍ଧ କରିଛନ୍ତି, ସେଇ ପ୍ରବଳ ପ୍ରତାପୀ ବୀରମାନେ ମୋଗଲ ସୈନିକ ମାନଙ୍କୁ ମୂଳା ଏବଂ ଗାଜର ପରି କାଟି କାଟି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୁର୍ଗକୁ ଆୟତ କରି ନେଇ ନେଇ ଚାଲିଛନ୍ତି। ଏବଂ ତା ଭିତରେ ଯେ ମୂଳ ବିନ୍ଧାଣୀ ଥିଲେ ଜଣେ ମହାନ ବୀର ସେନାପତି ତାଙ୍କର ଶ୍ରୀ ରଘୁବୀର ସିଂ। ଏବଂ ରଘୁବୀର ସିଂଙ୍କର ସେଇଭଳି ଦାୟିତ୍ୱ, ସେଇଭଳି ନେତୃତ୍ୱ, ସେଇଭଳି ସେନା ନିୟନ୍ତ୍ରଣର ଯୋଗ୍ୟତା ବଳରେ ଗୋଟିଏ ପରେ ଗୋଟିଏ ଦୁର୍ଗ ଯେତେବେଳେ ଜୟ ଜୟ କରି ଯାଉଛନ୍ତି ମହାରାଣା ପ୍ରତାପ, ସେତିବେଳେ ମୋଗଲ ସେନାଙ୍କର ସେନାପତି ସେ ଘୋଷଣା କରିଛନ୍ତି, ଯେଉଁମାନେ ଏଇ ରଘୁବୀର ସିଂଙ୍କୁ ଧରେଇ ଦେବେ ସେମାନଙ୍କୁ ପ୍ରଚୁର ଅର୍ଥର ଏବଂ ଅଳଙ୍କାର ପାରିଶ୍ରମିକ ସ୍ୱରୂପ ଦିଆଯିବ ଏବଂ ରଘୁବୀର ସିଂଙ୍କୁ ମୃତ୍ୟୁ ଦଣ୍ଡ ଦିଆଯିବ। ଏବଂ ମୋଗଲ ସେନାମାନେ ବି ସୈନିକମାନେ ଅନେକ ଖୋଳତାଡ଼ କରୁଛନ୍ତି, କେଉଁଠୁ ପାଇବେ ରଘୁବୀର ସିଂଙ୍କୁ। କିନ୍ତୁ ଦୈବାତ ଘଟଣା ଚକ୍ରରେ ସେଦିନ ରଘୁବୀର ସିଂଙ୍କର ପାଖକୁ ଖବର ଆସିଲା, ତାଙ୍କର ଏକମାତ୍ର ପୁତ୍ର ଅତ୍ୟନ୍ତ ଅସୁସ୍ଥ ଏବଂ ଆସନ୍ନ ମୃତ୍ୟୁର ସହିତ ସେ ଯୁଦ୍ଧ କରୁଛି, ମାନେ ସଂଗ୍ରାମ କରୁଛି। ଏଇ କଥା ଶୁଣିବା ପରେ ତାଙ୍କର ହୃଦୟ ବ୍ୟାକୁଳିତ ହୋଇ ଉଠିଛି। ତାଙ୍କର ପୁତ୍ରକୁ ସେ ଟିକେ ଦେଖିବାକୁ ଯିବେ, ସେଇଥିପାଇଁ ରଘୁବର ସିଂ ସେ ବାହାରି ଆସିଛନ୍ତି। ଏବଂ ସେତିବେଳେ ମୋଗଲ ସେନାମାନେ ଚିତୋରଗଡ଼ ଦୁର୍ଗର ଚତୁର୍ଦିଗରେ ଫାଟକ ପାଖରେ ସେଇ ଯେ ପ୍ରହରୀ ମାନେ, ଜାଗ୍ରତ ପ୍ରହରୀ ମାନେ ତାଙ୍କୁ ଧରି ନେଇଛନ୍ତି ଏବଂ ପଚାରୁଛନ୍ତି, ତୁମେ କିଏ? ସେତେବେଳେ ରଘୁବୀର ସିଂ କହୁଛନ୍ତି, ମୁଁ ହଉଛି ସେଇ ରଘୁବୀର ସିଂ ଯାହାଙ୍କୁ ଖୋଜିବା ପାଇଁ ପ୍ରବଳ ପ୍ରତାପୀ ସମ୍ରାଟ ଆକବର ଏବଂ ତାଙ୍କର ସେନାନୀ ମତେ ଖୋଜି ବୁଲୁଛନ୍ତି, କିନ୍ତୁ ହାୟ, ମୁଁ ମୋର ଏକମାତ୍ର ପୁତ୍ରକୁ ଟିକେ ଦେଖି ଆସିବାକୁ ଚାହେଁ, ଦୟାକରି ମତେ ଟିକେ ଅନୁମତି ଦିଅନ୍ତୁ। ଚକିତ ହେଇଯାଇଛନ୍ତି ସେଇ ସୈନିକ ମାନେ ଏବଂ ସେଇ ପ୍ରହରୀ କହୁଛନ୍ତି ଯେ କେମିତି ତୁମକୁ ଛାଡିଦବୁ, ଏବଂ ତୁମେ ଯେତେବେଳେ ଛାଡିଦେବୁ ତୁମକୁ ତ ଆମେ ହରେଇବୁ, ବହୁତ ଟଙ୍କା ଆମେ ପାରିଶ୍ରମିକ ପାଇବୁ। ସେତେବେଳେ ସେ କହୁଛନ୍ତି, ମୁଁ ଆଜି ବଚନ ଦଉଛି, ମୁଁ ଆଜି ପ୍ରତିଶ୍ରୁତି ଦଉଛି, ମୋର ଏଇଟା ନିର୍ଭର ପ୍ରତିଶ୍ରୁତି। ଜଣେ ଯେ ଶୁଦ୍ଧ ରାଜପୁତ ଯେତେବେଳେ ସେ ନିର୍ଭର ପ୍ରତିଶ୍ରୁତି ଦିଏ, ସେ ବଚନ ଦେଇ କେବେ ବଚନ ହରା ହୁଏ ନା। ମୁଁ ଦେଖା କରି ପୁତ୍ରକୁ ଆପଣଙ୍କ ପାଖକୁ ମୁଁ ତୁରନ୍ତ ଚାଲି ଆସିବି। ଏବଂ ତାଙ୍କର ଏଇ ଦୃଢ ପ୍ରତ୍ୟୟିକତାରେ ସେଦିନ ପ୍ରହରୀ ତାଙ୍କୁ ଛାଡି ଦେଇଛି ଏବଂ ରଘୁବୀର ସିଂହ ଯାଇ ତାଙ୍କର ପୁତ୍ରକୁ ଦେଖା କରିଛନ୍ତି, ତାଙ୍କର ପତ୍ନୀଙ୍କୁ ଦେଖା କରିଛନ୍ତି ଏବଂ ଦେଖା କରି ଆଶ୍ୱାସନା ଦେଇ ଅଳ୍ପ ସମୟର ଭିତରେ ହିଁ ସେଇ ପ୍ରହରୀ ପାଖକୁ ଆସି କହୁଛନ୍ତି, ହେଇ ମୁଁ ଚାଲି ଆସିଲି ରଘୁବୀର ସିଂହ, ମତେ ତୁମେ ଗିରଫଦାର କର। ଏବଂ ପ୍ରହରୀ ଗିରଫଦାର କରି ସେଦିନ ଦୁର୍ଧର୍ଷ ମୋଗଲ ସେନାନୀର ସେନାପତିଙ୍କ ପାଖକୁ ନେଇକରି ଚାଲିଛନ୍ତି। ଏଇ ହେଲେ ସେଇ ରଘୁବୀର ସିଂହ। ଏବଂ ଯେତେବେଳେ ସେଇ ସେନାପତି ଶୁଣିଛନ୍ତି ଯେ ରଘୁବୀର ସିଂହଙ୍କର ବଚନବଦ୍ଧତା, ରଘୁବୀର ସିଂହଙ୍କର ଏଇ ସତ୍ୟବାଦିତା, ସେଦିନ କିନ୍ତୁ ତାଙ୍କର ହୃଦୟକୁ ଜୟ କରିଛି। କହୁଛନ୍ତି ମୋଗଲ ସେନାପତି, ନା ନା, ଏ ବିଶ୍ୱ ବକ୍ଷରେ ଏପରି ସତ୍ୟବାଦୀ ମଣିଷ, ଏପରି ବଚନବଦ୍ଧ ମଣିଷ ଥାନ୍ତି। ଏଇଭଳି ଜଣେ ବୀର ସେନାପତି, ଜଣେ ସୁଚରିତ୍ରବାନ ମଣିଷକୁ ହତ୍ୟା କରିବା ପାଇଁ କିନ୍ତୁ ମୋର ମନ ବଳୁନି। ତାପରେ ସେ ତାଙ୍କୁ ଛାଡି ଦେଇଛନ୍ତି। ତେଣୁ ଏଇ ହେଲା ମଣିଷର କ୍ୟାରେକ୍ଟରକୁ ଏପରି ମୋଲ୍ଡ କରିବାକୁ ପଡିବ, ଏହିପରି ନିୟନ୍ତ୍ରଣ କରିବାକୁ ପଡିବ, ଯାହା ବାଣୀରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଆସନ୍ତୁ ଯେ ଆଜିର ଏ ଦିବ୍ୟ ଲଗ୍ନରେ ଆମେ ପରାତ୍ପର ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଜୀବନର ଆରାଧ୍ୟ ରୂପରେ ପାଇଛେ, ତାଙ୍କର ପ୍ରତିଟି ଯାହା ନିର୍ଦ୍ଦେଶକୁ ପାଳନ କରି ଏ ଦୁର୍ଲଭ ମଣିଷ ଜୀବନକୁ ଯଜ୍ଞ କରି ବିବର୍ତ୍ତନ କରି ଆନନ୍ଦର ସୁରରେ ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟପୂତ ଜୀବନର ପ୍ରାର୍ଥନା କରି ମୋର ବାଣୀକୁ ବିଶ୍ରାମ ଦଉଛି ଦାଦା। ଜୟ ଗୁରୁ।